ଆଜି ଏ ସଭାର ସଭାପତି ମହୋଦୟ, ବରେଣ୍ୟ ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଏ ଅନୁଷ୍ଠାନର ଉପଦେଷ୍ଟା, ଯାହାଙ୍କ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ରୂପାୟିତ ହେଉଛି, ଅତି ଚମତ୍କାର ବକ୍ତବ୍ୟ ଆମେ ଦୁଇ ଜଣଙ୍କ ଠାରୁ ଶୁଣି ସାରିଲୁଣି। ଜୀବନ ବିଦ୍ୟାଳୟର ପ୍ରସ୍ତାବନା ଏବଂ ମୁଖ୍ୟ ଅତିଥିଙ୍କର ଯେଉଁ ବାସ୍ତବତା ଅତି ସୁନ୍ଦର। ଆମେ ଟିକେ ଟିକେ ହାଲକା ହେଇଯିବା, ଆମେ ଗମ୍ଭୀର ହେଇକି ବସିବା ନାହିଁ। ଏଇଥିପାଇଁ ଗମ୍ଭୀର ହେବାନି, ଯାହାଙ୍କ ବିଷୟରେ ଆଜି ଆଲୋଚନା କରିବା ସେ ସମସ୍ତଙ୍କ ଘରେ ପଶି ଯାଉଥିଲେ, ବିଦ୍ୟାଳୟରେ ଛାତ୍ରମାନଙ୍କ ସହିତ ମିଶି ଯାଉଥିଲେ। ତେଣୁ ଆମେ କାହିଁକି ଆଜି ଗମ୍ଭୀର ହେବା, କିଛି କଥା ଆଲୋଚନା କରିବା। ଶ୍ରୀଯୁକ୍ତ ପାଢ଼ୀ ମହୋଦୟ ତାଙ୍କ ଆଦର୍ଶରେ ଏତେ ଅନୁପ୍ରାଣିତ ଯେ ଅତି ଚମତ୍କାର ଭାବରେ ସେ ଜୀବନ ବିଦ୍ୟାଳୟ ସମ୍ପର୍କରେ କହିଛନ୍ତି। ମୁଁ ଆଜି ଆସିଲା ବେଳେ ଗୋଟେ ବହି ପଢ଼ୁଥିଲି ମନୋଜ ଦାସଙ୍କର, ରମ୍ୟାନ୍ତର କମଳିନୀ ହରିତେ ସରୋଭି ଛାୟା ଦ୍ରୁମି ନୟମିତାର୍କ ମୟୁଖ ତାପ ଭୟାତ୍ କୁଶେଷୟ ରଜୋ ମୃଦୁରେଣୁ ରସ୍ୟା ଶାନ୍ତାନୁକୂଳ ପବନଶ୍ଚ ଶିବଶ୍ଚ ପନ୍ଥା। ଆପଣଙ୍କର ପଥ ମଧ୍ୟେ ମଧ୍ୟେ କମଳ ଦଳହରିତ ସରୋବର ଦ୍ୱାରା ମନୋରମ ହେଉ, ତନୁରାଜିର ନିବିଡ଼ ଛାୟାରେ ସୂର୍ଯ୍ୟତାପ ସଂଯତ ହେଉ, ପଦ୍ମ ପରାଗରେ ପଥର ସ୍ପର୍ଶ କୋମଳ ହେଉ, ଶାନ୍ତ ଅନୁକୂଳ ପବନରେ ଜୀବନ ଶିବମୟ ହେଉ, ମଙ୍ଗଳମୟ ହେଉ। ଏଇ କଥା କହିଛନ୍ତି ମନୋଜ ଦାସ ତାଙ୍କର ଗୋଟେ ପୁସ୍ତକରେ। ତେଣୁ ଜୀବନ ପଥ ଶୁଭମୟ ହେବ ଏଇ ଆଶାରେ ହିଁ ତ ମଣିଷ ବଞ୍ଚି ରହେ। ଆମର ଜୀବନ ପଥ ଶୁଭମୟ ହେବ, ସମସ୍ତ ପତନ ଓ ପରାଜୟ ସତ୍ତ୍ୱେ ଅଗ୍ରସର ହୁଏ ଜୀବନ। ଏଇ ଅପ୍ରତିରୋଧ୍ୟ ଅଗ୍ରଗମନର ଗୂଢ଼ ମନସ୍ତାତ୍ତ୍ୱିକ ରହସ୍ୟ କ'ଣ ହେଇପାରେ? ଶ୍ରୀ ଅରବିନ୍ଦଙ୍କର ଭାଷାରେ ଏକ ଶାଶ୍ୱତ ପୂର୍ଣ୍ଣତା ନିୟତ ଆମକୁ ତାରି ରୂପରେ ରୂପାୟିତ କରିଦେବାକୁ ଚାହେଁ। ଏକ ଶାଶ୍ୱତ ପୂର୍ଣ୍ଣତା ନିୟତ ଆମକୁ ତାରି ରୂପରେ ରୂପାୟିତ କରିଦେବାକୁ ଚାହେଁ। An eternal perfection is molding us into its own image. ମଣିଷର ସମସ୍ତ ଉଦ୍ୟମ ଓ ଉଦ୍ୟୋଗ ପଛରେ ପ୍ରକାଶ୍ୟ ଭାବରେ ହେଉ ବା ପ୍ରଚ୍ଛନ୍ନ ଭାବରେ ହେଉ ଏହି ଧାରଣା ନିଶ୍ଚିତ ଭାବରେ ନିହିତ ଅଛି। ଆମେ ସମସ୍ତେ ଅପୂର୍ଣ୍ଣ, ଆମେ ସମସ୍ତେ ଅପୂର୍ଣ୍ଣ, ପୂର୍ଣ୍ଣତା ଆଡ଼କୁ ଆମର ଯାତ୍ରା। ସଚେତନ ଭାବରେ ହେଉ ବା ଅଚେତନ ଭାବରେ ହେଉ, ଆମର ପ୍ରତି ପଦକ୍ଷେପ ପଛରେ ଥାଏ ଏକ ଲକ୍ଷ୍ୟ ଓ ଆଦର୍ଶର ପ୍ରେରଣା। ଅୟୁତ ବ୍ୟର୍ଥତା ସତ୍ତ୍ୱେ ଆମେ ଯେ ସୁଖ ଶାନ୍ତି ଆୟତ୍ତ କରିବା ପାଇଁ ଧାବମାନ, ତା ଶାଶ୍ୱତ ସ୍ଥିତି କେଉଁଟା ନା କେଉଁଠି ମାନବ ଜାତିର କାଳଜୟୀ ଯାତ୍ରା ଅବ୍ୟାହତ। ଏକ ଆଦର୍ଶ ପଛରେ ଆମେ ସମସ୍ତେ ଧାଇଛୁ। ଏହି ସମ୍ପର୍କରେ ଚିତ୍ତରଞ୍ଜନ ଦାସଙ୍କର ବକ୍ତବ୍ୟ ବା ତାଙ୍କର ଦର୍ଶନ ମଧ୍ୟ ସେଇଆ। ମୁଁ କୃତଜ୍ଞତା ପ୍ରକାଶ କରୁଛି ପ୍ରଗତି ଉତ୍କଳ ସଂଘ ଏଇଭଳି ଜଣେ ବିସ୍ମୟ ପୁରୁଷଙ୍କ ସମ୍ପର୍କରେ, ତାଙ୍କ ପୁସ୍ତକ ସମ୍ପର୍କରେ ମୋତେ ଭିତ୍ତି ପ୍ରବନ୍ଧ କହିବା ପାଇଁ ଭରସା ରଖିଛନ୍ତି। ତେବେ ମୋର ଅନେକ କଥା ମାନଙ୍କ ଭିତରୁ ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପାଢ଼ୀ ଅତି ସୁନ୍ଦର ଭାବରେ ଗୁଡ଼ାଏ କଥା କହିଯାଇଛନ୍ତି, ତେଣୁ ମୁଁ ତାର ପୁନରାବୃତ୍ତି ନିଶ୍ଚିତ ଭାବରେ କରିବି ନାହିଁ। ଆପଣମାନେ ଜାଣିଛନ୍ତି ଯେ ଚିତ୍ତରଞ୍ଜନ ଦାସ 17ଟି ଭାଷା ଶିଖିଥିଲେ, 17ଟି ଭାଷାରେ ଲେଖିପାରୁଥିଲେ, କହିପାରୁଥିଲେ। ଅନେକ ପୁସ୍ତକର ସେ ସ୍ରଷ୍ଟା। ଜୀବନରେ ସେ ଯେତେ ଜାଗା ବୁଲିଛନ୍ତି, ଆପଣା ଦେଶ ହେଉ ବିଦେଶ ହେଉ, ସମ୍ପୃକ୍ତ ଭୂମି ଏବଂ ସେଠିକାର ମଣିଷମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କର ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ଅସ୍ମିତାକୁ ବୁଝିବା ପାଇଁ ସେ ପ୍ରୟାସ କରିଛନ୍ତି। ସେଇ ଭୂମି ସମ୍ପର୍କିତ ଲେଖା ସବୁ ସେ ପଢ଼ିଛନ୍ତି, ଭୂମିର ମଣିଷମାନଙ୍କ ସହିତ ମିତ ବସିଛନ୍ତି। ସେଇ ମିଶିବା କେବଳ ଔପଚାରିକତା ନଥିଲା, ସେ ମିଶିବା ଥିଲା ଅନ୍ତରଙ୍ଗ ଆତ୍ମୀୟ ମଣିଷ ଭାବରେ ସେ ମିଶୁଥିଲେ। ଫଳତଃ ସେମାନଙ୍କ ବିଷୟରେ ଲେଖାଲେଖି କଲାବେଳେ ସେ ଗୋଟେ ଧାରା ବିବରଣୀ ଦେଉନଥିଲେ, ସେ ଗପ କହୁନଥିଲେ କି ମନ୍ତବ୍ୟ ଦେଉନଥିଲେ, ଯେମିତି ନିଜ କଥା କହୁଛନ୍ତି। ସତେ ଯେପରି ବିଦେଶଟା ବିଦେଶ ନୁହେଁ, ତାଙ୍କ ନିଜ ଦେଶ ଓ ମଣିଷମାନଙ୍କର କଥା କହୁଛନ୍ତି ସେ। ଭୂମିକୁ ସିନା ରାଜନୈତିକ ସୀମାରେଖା ପାଇଁ ଭାଗ ଭାଗ କରିଦିଆଯାଇଛି, ସେଇ ନ୍ୟାୟରେ ମଣିଷମାନଙ୍କର ରୂପ, ବେଶଭୂଷା, ଚାହାଣୀ, ଚଳଣି, ଚମକକୁ ସ୍ୱତନ୍ତ୍ର ବୋଲି ପ୍ରମାଣ ପ୍ରୟାସ କରାଯାଇଛି। ମାତ୍ର ସେମାନେ କେବେ ହେଲେ ସ୍ୱତନ୍ତ୍ର ନୁହନ୍ତି। ପୃଥିବୀର ସବୁ ମଣିଷଙ୍କ ଧାଡ଼ିରେ ସେମାନେ ଅଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ମଣିଷ ନିଜ ଅନୁଭବ ମାଧ୍ୟମରେ ଅନ୍ୟ ମଣିଷମାନଙ୍କୁ ଦେଖେ, ଅନୁଭବ କରେ, ସେ ଜଣେ ମୋହମୁକ୍ତ ମଣିଷ। ଧନ୍ୟବାଦ। ଏବେ ଆସିବା ଜୀବନ ବିଦ୍ୟାଳୟ ସମ୍ପର୍କରେ କିଛି କଥା। ଆପଣମାନେ ଜାଣିଛନ୍ତି, 1909 ମସିହାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପାରମ୍ପରିକ ଶିକ୍ଷା ପଦ୍ଧତିରୁ ଦୂରେଇ ଯାଇ ଗୋପବନ୍ଧୁ ଦାସ ତାଙ୍କ କଳ୍ପନା ଓ ଯୋଜନାର ଶରୀର ଧରି ଜନ୍ମଲାଭ କରିଥିଲା ସତ୍ୟବାଦୀ ବନବିଦ୍ୟାଳୟ, ଯେଉଁଥିରେ ଖଞ୍ଜା ଯାଇଥିଲା ଗୁରୁକୁଳର ଶୃଙ୍ଖଳା। ତା ଥିଲା ସାଂସ୍କୃତିକ ଜାଗରଣର ପୀଠ। ଲକ୍ଷ୍ୟ ଥିଲା ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଦୀପ୍ତ ତପନ ହେଇ ଉତ୍କଳ ଭୂଇଁରେ ଆବିର୍ଭୂତ ହେବ। ସେଇଭଳି ଭାବରେ ପ୍ରଫେସର ଚିତ୍ତରଞ୍ଜନ ଦାସ ଯେତେବେଳେ ଡେନମାର୍କରେ ଅଧ୍ୟୟନ କରୁଥିଲେ, ଅବସର ସମୟରେ ସେ ଦେଶର ଲୋକ ବିଦ୍ୟାଳୟକୁ ଯାଇଥିବା କଥା ମୋର ପୂର୍ବବର୍ତ୍ତୀ ବକ୍ତା କହିସାରିଛନ୍ତି। ତେବେ ଯାହା ହଉ, ସେଇ ଯେଉଁ ଶ୍ରେଣୀ ପାଠ ଆରମ୍ଭ ହେବା ପୂର୍ବରୁ ପ୍ରାର୍ଥନା ସଭାରେ ଶିକ୍ଷକ ଯେତେବେଳେ ପକେଟରୁ ଗୋଟେ କାଗଜ ବାହାର କରି ଯେଉଁ କଥା, ଯେଉଁ ନୀତି କଥା, ଜୀବନର କଥା କହୁଥିଲେ, ସେ ପିଲାମାନଙ୍କର ଦିନସାରାର କାର୍ଯ୍ୟକ୍ରମ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଯାଉଥିଲା ସେଇ ଶିକ୍ଷକଙ୍କର ପ୍ରବଚନ। ଏବଂ ଏଇ କଥା ଅତି ମୁଗ୍ଧ କରିଥିଲା ଚିତ୍ତରଞ୍ଜନ ଦାସ। ଜଣେ ଶିକ୍ଷକଙ୍କର ଯେଉଁ ଜୀବନାଦର୍ଶ, ଯେଉଁ ଭାବନା, ତାକୁ ସେ କେମିତି ଭାବରେ ପିଲାମାନଙ୍କ ଅନ୍ତର ଭିତରକୁ ଦେଇ ଦେଇଥିଲେ। ସେଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେଇ କ୍ଷୁଦ୍ର ଲେଖା ବା ନୀତି କଥାକୁ ଆପଣା ଜୀବନର ମୂଲ୍ୟ ଅନ୍ୱେଷଣ କରିବାର ଯଥେଷ୍ଟ ପ୍ରେରଣା ଦେଉଥିଲେ। ପ୍ରଫେସର ଦାସ ତାଙ୍କ ଶିକ୍ଷକ ଜୀବନର ଅନୁଭୂତି ଏବଂ ଅଭିଜ୍ଞତା ଯେତିକି ବଢ଼ିଛି, ସେ ଯେଉଁ ମାଉଲସ ବିଦ୍ୟାଳୟର ଏଇ ଯେଉଁ ପଦ୍ଧତି, ତାର ମହତ୍ଵ ତାଙ୍କୁ ବେଶୀ ଅନୁପ୍ରାଣିତ କରିଛି। ସେ କହନ୍ତି, ଶିକ୍ଷକଙ୍କର ବ୍ୟକ୍ତିଗତ ଅନୁଭୂତି ତାର ନିଜସ୍ୱ ଅନୁଭୂତି ନୁହେଁ। ଶିକ୍ଷକଙ୍କର ବ୍ୟକ୍ତିଗତ ଅନୁଭୂତି ତାର ନିଜସ୍ୱ ସମ୍ପତ୍ତି ନୁହେଁ। ଶିକ୍ଷାର୍ଥୀର ମଧ୍ୟ ସେଥିରେ ମୂଲ୍ୟବାନ ଭାଗ ନିଶ୍ଚିତ ରହିବା ଉଚିତ। ଯେଉଁ ମଣିଷ ତାର ପ୍ରତ୍ୟେକ ଦିନର ଭାବନାକୁ ଶିକ୍ଷାର୍ଥୀ ସମାଜ ଆଗରେ ସଠିକ ଭାବରେ ବାଢ଼ି ଦେଇ ଜାଣେ, ତଦ୍ୱାରା ଶିକ୍ଷାର୍ଥୀଙ୍କର ଧ୍ୟାନମୟ ଜୀବନକୁ ବହୁତ ପ୍ରେରଣା ଯୋଗାଏ, ତାର ଅନୁଭବ କରିବାର ଶକ୍ତିକୁ ଅଧିକ ଗଭୀର କରେ। ଏଇଭଳି ଏକ ଚିନ୍ତନକୁ ନେଇ ଗଢ଼ାଯାଇଥିବା ଚମ୍ପତି ମୁଣ୍ଡାରେ ଜୀବନ ବିଦ୍ୟାଳୟ ପ୍ରତିଦିନ କିଛି ଲେଖି ପିଲାଙ୍କୁ ଶୁଣାଇବା ଦ୍ୱାରା ସେ ଶିକ୍ଷକ ଅଧିକ ପିଲାମାନଙ୍କର ନିକଟତର ହେଇପାରୁଥିଲା। ଆପଣମାନେ ଦେଖନ୍ତୁ, ଜଣେ ଶିକ୍ଷକ କେମିତି ଛାତ୍ରମାନଙ୍କର ଅତି ନିକଟତର ହେଇପାରୁଛି, ସେ ବିଚାର ଶିକ୍ଷକଙ୍କର ସବୁବେଳେ ତାଙ୍କ ମନସ୍ତତ୍ଵ ଭିତରେ ଥାଏ। ଯାହା କହୁଥିଲେ, 100 ବର୍ଷ ପୂର୍ବରୁ ଡେନମାର୍କରେ ଯେତେବେଳେ ଶିକ୍ଷା ବିଚାର ଓ ଶିକ୍ଷା ପଦ୍ଧତିର ପରିବର୍ତ୍ତନ ଆଣିବାକୁ ବାହାରିଥିଲେ, ପ୍ରଚଳିତ ଶିକ୍ଷାଧାରାକୁ ତାକୁ ଗୋଟେ ମରଣ ବିଦ୍ୟାଳୟ ବୋଲି ନାମକରଣ କରାଯାଉଥିଲା, କହୁଥିଲେ ମରଣ ବିଦ୍ୟାଳୟ। କାରଣ ସରକାର ଯେଉଁ ଶିକ୍ଷାନୀତି, ସେ ଶିକ୍ଷାନୀତି ଗୋଟେ ଜୀବନ ଗଢ଼ିବା ପାଇଁ କେବେ ନୁହଁ। ଦେଶର ସଂସ୍କୃତି, ଲୋକଙ୍କ ମନର ଯେଉଁ ଆବଶ୍ୟକତା ତଥା ସମସ୍ତ ମାନବିକ ତଥା ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଯେଉଁ ବିଦ୍ୟାଳୟ ଅସ୍ୱୀକାର କରେ, ତାହା ଶିକ୍ଷା ବିଧାନ ଭାଷାରେ ମରଣ ବିଦ୍ୟାଳୟ ହିଁ କହିବାକୁ ପଡ଼ିବ। ଏଇ ମରଣ ବିଦ୍ୟାଳୟର ପରିବର୍ତ୍ତନରେ କ'ଣ କରାଯାଇପାରିବ, ଯେଉଁଟାକି ଡ୍ରୁନ୍ତ ୱିମ୍ ଜୀବନ ବିଦ୍ୟାଳୟର ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଜାତୀୟ ସଂସ୍କୃତି ଓ ମାନବିକ ଶ୍ରଦ୍ଧାର ଆଧାର ଉପରେ, ଜାତୀୟ ସଂସ୍କୃତି ଓ ମାନବିକ ଶ୍ରଦ୍ଧାର ଆଧାର ଉପରେ ଯେଉଁ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଛାତ୍ର ନିଜର ଜୀବନ ପଥ ଆବିଷ୍କାର କରିପାରିବ, ବିଚାର ଓ ବିଶ୍ୱାସର ସହିତ ଯେଉଁଠି ଜୀବନର ମୂଲ୍ୟବୋଧ ନିରୂପଣ କରିବାର ଶକ୍ତି ଅର୍ଜନ କରିପାରିବ, ଜୀବନର ଅନ୍ୱେଷଣ ଲବ୍ଧ ସକଳ ଜ୍ଞାନକୁ ଅଧିକ ଅନ୍ୱେଷଣର ସାଧନ ରୂପେ ବ୍ୟବହାର କରି ଶିଖିବ, ତାହା ହିଁ ହେବ ଜୀବନ ବିଦ୍ୟାଳୟର ସାର୍ଥକତା। ସମସ୍ତ ସଂସ୍କାର, ସମସ୍ତ ଶାସନକୁ ସାଧନ ରୂପେ ବ୍ୟବହାର କରି ନୂଆ ସୃଷ୍ଟି କରିପାରିବ ଶକ୍ତିମାନ ମଣିଷ, ତାହା ହିଁ ହେବ ଶିକ୍ଷାର ଗୌରବ। ଶିକ୍ଷା ସମ୍ପର୍କରେ ଚିତ୍ତରଞ୍ଜନ ଦାସଙ୍କର ଏଇ ଯେଉଁ ସନ୍ଦେଶ, ଯିଏ ଏଇ ଯେଉଁ ଗୌରବରୁ ବିଚ୍ୟୁତ ହେବ, ଯାବତୀୟ ଆଡ଼ମ୍ବର ସତ୍ତ୍ୱେ ତାକୁ ମରଣ ବିଦ୍ୟାଳୟ କହିବା ଆଦୌ ଅସଙ୍ଗତ ନୁହେଁ। ସମସ୍ତ ଆଡ଼ମ୍ବର ଭିତରେ ଗୋଟେ ମଣିଷ ଆଖି ସାମ୍ନାରେ କେମିତି ଅମଣିଷ ପାଲଟି ଯାଉଛି, ଯାହା ଆଜିକାଲି ସମାଜରେ ମଧ୍ୟ ଘଟୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଗଢ଼ାଯାଇଥିବା ଏ ବିଦ୍ୟାଳୟରେ ଅଧିକ ଜୀବନ ଭରିଦେବା ପାଇଁ, ଅଧିକ ଛାତ୍ରଙ୍କର ନିକଟତର ହେବା ପାଇଁ, ତାଙ୍କ ହୃଦୟକୁ ପଶିଯିବା ପାଇଁ ଯେଉଁ ଅଭିଳାଷ ଥିଲା, ତାହା ହିଁ ତ ଜୀବନ ବିଦ୍ୟାଳୟ। ପ୍ରଫେସର ଦାସ ଚମ୍ପତି ମୁଣ୍ଡାରେ ବହୁତ ଚେଷ୍ଟା କରିଛନ୍ତି ନିଜ ହିସାବରେ ଗୋଟେ ବିଦ୍ୟାଳୟକୁ ଗଢ଼ିବା ପାଇଁ। କିନ୍ତୁ ଯାହା କହୁଥିଲେ, ପିଲାମାନଙ୍କୁ ମେଟ୍ରିକ ପରୀକ୍ଷା ଦେବାକୁ ପଡ଼ିବ, ପିଲାମାନଙ୍କୁ ସରକାରୀ ନୀତି ସହିତ ଗ୍ରହଣ, ସରକାରୀ ପାଠ୍ୟପୁସ୍ତକକୁ ଗ୍ରହଣ କରି ନେବାକୁ ପଡ଼ିବ। ଏଥିରେ ସେ ଏତେ ହତାଶ ହେଲେ ଯେ 1958 ମସିହାରେ ସେ ସେଠୁ ଯାଇ ଆଗ୍ରାରେ ପହଞ୍ଚିଲେ। ସ୍ୱାଧୀନତା ପରେ ଇଂରେଜ ଅମଳରୁ ସରକାରୀ ଶିକ୍ଷା ବିଭାଗକୁ ଜଗି ରଖିଥିବା ପୁରୁଣା ଶିକ୍ଷାଧିକାରୀମାନେ, ସ୍ୱାଧୀନତା ପରେ ଇଂରେଜ ଅମଳରୁ ସରକାରୀ ଶିକ୍ଷା ବିଭାଗକୁ ଜଗି ରହିଥିବା ପୁରୁଣା ଶିକ୍ଷାଧିକାରୀମାନେ, ଯାହାକୁ ତାଙ୍କ ଭାଷାରେ ପୁରୁଣା ସିପାହୀମାନେ, ପୁରାତନ ଶିକ୍ଷା ଓ ମୌଳିକ ଶିକ୍ଷାକୁ ଏକାଠି ମିଶାଇ ନ ମିଶୁଥିବା ଅଂଶ ଗୁଡ଼ିକୁ ବାହାର କରିଦେଇ ଦେଶଟା ଯାକ ଯେଉଁ ଗୋବର ଗଣେଶ ଗଢ଼ି ଥୋଇବାର ଅସାଧୁ ଚତୁର କର୍ମ କରୁଛନ୍ତି, ଚମ୍ପତି ମୁଣ୍ଡାର ଜୀବନ ବିଦ୍ୟାଳୟକୁ ତାର ପ୍ରାଦୁର୍ଭାବ ସହିବାକୁ ପଡ଼ିଛି। ଆପଣମାନେ ଚିନ୍ତା କରନ୍ତୁ, ୟାଙ୍କର ନିଜର ଯେଉଁ ବିଚାର, ସାଧାରଣତଃ ଆଜିକାଲି ଅଧିକାଂଶ ପ୍ରାଇଭେଟ ସ୍କୁଲ ମାନଙ୍କରେ ସରକାରୀ ଶିକ୍ଷା ସହିତ ଆଉ କିଛି ନୂଆ ଶିକ୍ଷା ମିଶାଇ ଦିଆଯାଉଛି। କିନ୍ତୁ ସେତେବେଳେ ସରକାର ତାକୁ ଅସ୍ୱୀକାର କରିଛନ୍ତି। କେବଳ ସରକାରୀ ନୀତି ଅନୁଯାୟୀ ଶିକ୍ଷା ପାଠ୍ୟ ଖସଡ଼ା ଯେଉଁ ଅଛି, ତାକୁ ହିଁ କେବଳ ଗ୍ରହଣୀୟ। ତେଣୁ ତାରି ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ସହିବାକୁ ପଡ଼ୁଛି। ବିଦ୍ୟାଳୟ ଆପଣା ମତେ ବଞ୍ଚି ରହିବା ଲାଗି, ଖାପ ଖୁଆଇବା ଲାଗି ତାକୁ ବିଦ୍ୟାଳୟ ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ, ନହେଲେ ସରକାରୀ ଗ୍ରାଣ୍ଟ କଟିଯିବ। ଯାହା ହଉ, ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କର ଏଇ ଯେଉଁ ଅସଫଳତା, ସେଇ ଅସଫଳତା ଭିତରେ ସଫଳତା ଆଡ଼କୁ ପହଞ୍ଚି ଯିବାର ସାଧନା କେବେ ବ୍ୟର୍ଥ ହୁଏନି। ଏକ ସୁସ୍ଥ ସଂସ୍କାରୀ ଜୀବନ ଜୀଇବା ପାଇଁ ବା ଗଢ଼ିବା ପାଇଁ ତାଙ୍କ ଭିତରେ ଯେଉଁ ଅଦମ୍ୟ ଉତ୍ସାହ ଥିଲା, ତା ଫଳସ୍ୱରୂପ ଅନେକ ଜୀବନର ମାର୍ମିକ ଉପଲବ୍ଧିକୁ ଲେଖି ଯାଇଛନ୍ତି ତାଙ୍କ ଜୀବନ ବିଦ୍ୟାଳୟରେ। ଯେଉଁ କଥା ସେ ଚିନ୍ତା କରୁଛନ୍ତି, ତାକୁ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଗୋଟେ ପେଜ୍, ବୋଧହୁଏ 363 ପୃଷ୍ଠା ଜୀବନ ବିଦ୍ୟାଳୟର ପୁସ୍ତକ, 300ରୁ ଅଧିକ ଅଧ୍ୟାୟ ସେଥିରେ ଅଛି। ତେଣୁ ସବୁ ଆଲୋଚନା କରିବା ଆଦୌ ସମ୍ଭବ ନୁହେଁ। ମୁଁ ମାତ୍ର 10-15% ତାର ଯେତିକି ପଢ଼ିଛି, ସେତିକି ଆପଣମାନଙ୍କ ଆଗରେ କହିବି। ସେ କହନ୍ତି ଯେ ଧର୍ମଭାବ କହିଲେ ସାଧାରଣତଃ ଆମ ଦେଶର ଲୋକେ ଯାହା ବୁଝନ୍ତି, ଧର୍ମଭାବ କହିଲେ କ'ଣ ଯେ ଆମେ ଗୋଟେ କେଉଁଠି ମନ୍ଦିର ଗଢ଼ିଦେବା, ଆମେ କେଉଁଠି ବିଦ୍ୟାଳୟ ସ୍ଥାପନ କରିବା, ସେଇଟା ଗୋଟେ ଧର୍ମ କାମ ନୁହେଁ।
ବର୍ଷ ଯାକ ଅଧର୍ମ କରି ମଣିଷ ଯାହା ରୋଜଗାର କରିଥାଏ, ସେଥିରୁ କିଛି ଦାନ କରି ସେ ଧର୍ମଶାଳା ଗଢ଼ିଦିଏ, ଠାକୁର ମନ୍ଦିରରେ ପାହାଚ ବସାଇ ଦିଏ, କୂଅ ଖୋଳିଦିଏ, କିଏ ସତ୍ସଙ୍ଗ କରେ। କିନ୍ତୁ ଜଣେ ଶିକ୍ଷକ ପାଇଁ ଏହା ଆଦୌ ଯଥେଷ୍ଟ ନୁହେଁ। କାରଣ ଶିକ୍ଷକ ହେବାକୁ ହେଲେ ତାକୁ ଜୀବନ ଧର୍ମରେ ଅଟଳ ବିଶ୍ୱାସ ରଖିବାକୁ ପଡ଼ିବ। ସେ କହନ୍ତି, ଲୋକମାନେ ପଇସା ସଞ୍ଚୟ କରି ତୀର୍ଥଯାତ୍ରା ଯାଆନ୍ତି। ତୀର୍ଥରେ ଆମର ଯେତେ ପାପ ଅଛି ତାକୁ ସବୁ ଧୋଇଦେବା। ପଇସା ସଞ୍ଚୟ କରି ବର୍ଷକୁ ଥରେ କି 3 ବର୍ଷରୁ ଥରେ, 5 ବର୍ଷରୁ ଥରେ ତୀର୍ଥଯାତ୍ରା ଯାଆନ୍ତି। ଦେହ ଭିତରେ ଥିବା ମଇଳାକୁ ତୀର୍ଥଭୂମିରେ ଧୋଇଦେବା। ପ୍ରଫେସର ଚିତ୍ତରଞ୍ଜନ ଦାସ କହୁଛନ୍ତି, ଜଣେ ଅନୁରାଗୀ ମଣିଷକୁ ଅବା ଶିକ୍ଷକକୁ ମହାତ୍ମା ମାନଙ୍କର ଦର୍ଶନ ଲାଭ କରିବା ତୀର୍ଥ ଦେଖିବାର ଫଳ ସହିତ ସମାନ। ଆମେ ଯଦି ଜଣେ ମହାତ୍ମାଙ୍କୁ ଦର୍ଶନ କରିବା, ତାହେଲେ ତୀର୍ଥଯାତ୍ରାର ଯେଉଁ ଫଳ ମିଳେ ସେ ଫଳ ସହିତ ସମାନ। ମହାତ୍ମାଙ୍କର ସଙ୍ଗ ଲାଭ କରି ମଣିଷର ଜୀବନ ଶୁଦ୍ଧ ହୁଏ। ମହାତ୍ମାଙ୍କର ବଚନ ଶୁଣି ମଣିଷର କଥା ଭିତରେ ଥିବା ଅନେକ ମଇଳା, ଅନେକ ମିଥ୍ୟା ଅପସାରିତ ହୋଇଯାଏ। ତେଣୁ ପୃଥିବୀକୁ ଅଧିକ ଶୁଦ୍ଧ, ଅଧିକ ପବିତ୍ର କରିବା ପାଇଁ ମହାତ୍ମା ମାନେ ସଂସାରକୁ ଆସିଥାନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ଦେହକୁ ଦେବାଳୟ ବୋଲି କହିଛନ୍ତି। ଏ ଦେହଟା ଗୋଟେ ଦେବାଳୟ। କିନ୍ତୁ ପ୍ରଫେସର ଚିତ୍ତରଞ୍ଜନ ଦାସ କହୁଛନ୍ତି, ସବୁ ମଣିଷଙ୍କର ଦେହକୁ ଦେବାଳୟ କୁହାଯାଇ ପାରିବ ନାହିଁ। ଏଇଥିପାଇଁ ନୁହଁ, ଆମ ଦେହ ଭିତରେ ଥିବା ଦେବତାର ଆସ୍ଥାନକୁ ଆମେ କଳୁଷିତ କରିଦେଇଛୁ। ଆମ ଦେହ ଭିତରେ ଥିବା ଯେଉଁ ଦେବତାର ଆସ୍ଥାନ ଅଛି, ସେ ଆସ୍ଥାନକୁ ଆମେ କଳୁଷିତ କରିଦେଇଛୁ। ତେଣୁ ଦେବତାର ପ୍ରତିଷ୍ଠାନ କେବେ ବି ହୋଇପାରିବ ନାହିଁ। ସେଇଥିପାଇଁ ମହାତ୍ମାମାନଙ୍କୁ ଦେଖିଲେ ଅନ୍ତର ଭିତରେ ଭକ୍ତିଭାବ ସଞ୍ଚରିତ ହୁଏ, କାରଣ ତାଙ୍କର ଆତ୍ମା ସିଂହାସନଟି ଅତ୍ୟନ୍ତ ପବିତ୍ର ମହାତ୍ମାମାନଙ୍କର। ଆମ ଭିତରେ ମଇଳାକୁ ଛାଡ଼ି ମନ ଉର୍ଦ୍ଧ୍ୱଗାମୀ ହୁଏ ମହାତ୍ମାମାନଙ୍କ ଦର୍ଶନରେ। ତେଣୁ ମହାତ୍ମାର ଦର୍ଶନ ମଣିଷକୁ ଆବିଷ୍କାର କରିବା ଶିଖିବା ଆପଣଙ୍କୁ ଶୁଦ୍ଧ କରେ। ଅନେକ ଦିନର ସ୍ୱାର୍ଥ ଅହଙ୍କାରକୁ ଆବରଣ, ଅହଙ୍କାରର ଯେଉଁ ଆବରଣ ଅଛି, ମହାତ୍ମାଙ୍କ ଦର୍ଶନ ସେ ଆବରଣ ଖୋଲିଯାଏ। ପ୍ରଫେସର ଦାସ ବିନୋବାଜୀଙ୍କୁ ଯେତେବେଳେ ସାକ୍ଷାତ ଲାଭ କରିଛନ୍ତି, ସେ କହିଛନ୍ତି, ମୁଁ ଯେମିତି ଗୋଟେ ଦେବାଳୟକୁ ଦର୍ଶନ କରିଛି, ତେଣୁ ଦେବାଳୟର ସାନ୍ନିଧ୍ୟ ଯେମିତି ମୁଁ ପ୍ରାପ୍ତ ହେଇଛି। ଯେତେବେଳେ ସେ ବିନୋବାଙ୍କୁ ଦର୍ଶନ କରିଛନ୍ତି, ସେ କହୁଛନ୍ତି, ମୋ ମନ ହେଉଛି ସ୍ୱଚ୍ଛ, ମୋ ମନ ହେଉଛି ପବିତ୍ର, ହୃଦୟ ସ୍ୱଚ୍ଛ। ମୋର ଯଦି ହୃଦୟ ଖୋଲି ଦେଇ ମନର କଥା ତୁମମାନଙ୍କୁ କହିଦେବାର ଅଧିକାର ଦେବ, ତେବେ ମୁଁ କହିବି। ସେ ଛାତ୍ରମାନଙ୍କୁ କହୁଛନ୍ତି, ମୋର ହୃଦୟ ଖୋଲି ଦେଇ ମନର କଥା ତୁମମାନଙ୍କୁ କହିବାକୁ ଇଚ୍ଛା ହେଉଛି। ତମେ ଯଦି ଆଦରରେ ଗ୍ରହଣ କରିବ, ମୁଁ ତାହେଲେ ତୁମକୁ ଏ କଥା କହିବି ଯେ ଚାଲ ଆମେ ସମସ୍ତେ ଭଲ ମଣିଷ ହେବା, ଆମେ ସମସ୍ତେ ଭଲ ମଣିଷ ହେବା, ଭଲ ମଣିଷ ହେବା ପାଇଁ ସାଧନା କରିବା। ଭଲ ମଣିଷର ବାସନା ନେଇ ଆମେ ସଂସାରକୁ ଆସିଛୁ। ଏଇ କଥା ଆମେ ପ୍ରତ୍ୟେକ ଦିନ ନିଜକୁ ନିଜେ ସ୍ମରଣ କରିବା। କାରଣ ଯେଉଁ ସନ୍ତାନଟିଏ ମାତୃଗର୍ଭରୁ ଭୂମିଷ୍ଠ ହୁଏ, ତା ଭିତରେ କୌଣସି ଆବିଳତା ନଥାଏ। ଅତି ଚମତ୍କାର ଗପଟିଏ ମନୋଜ ଦାସ ଲେଖିଛନ୍ତି ଯେ ସେ ଗପଟା ଏମିତି ଯେ ଜଣେ ରାଜା, ତାଙ୍କର ଜଣେ ବନ୍ଧୁ ଥିଲେ। ସେ ବନ୍ଧୁକୁ କହିଲେ, ସେ ବନ୍ଧୁ ଜଣେ ଚିତ୍ରଶିଳ୍ପୀ, ତାଙ୍କୁ କହିଲେ, ତୁମେ ଏମିତି ଗୋଟେ ଚିତ୍ର ଅଙ୍କନ କର ଯେଉଁଠି କୃଷ୍ଣ ଗୋଟେ ବାଳଗୋପାଳ ଥିବ ଏବଂ ଗୋଟେ ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ମଣିଷର ଚିତ୍ର ଥିବ। ଗୋଟିଏ ଚିତ୍ରପଟରେ ଦୁଇଟା ଚିତ୍ର କର। ଚିତ୍ରକର କହିଲେ, ଆଚ୍ଛା ଠିକ ଅଛି, ମୋତେ ଗୋଟେ ମଡେଲ ଖୋଜିବାକୁ ପଡ଼ିବ। ସେଥିପାଇଁ ସେ ବିଭିନ୍ନ ଆଡ଼େ ଖୋଜିଲେ, ବିଭିନ୍ନ ଖେଳ ପଡ଼ିଆକୁ ଗଲେ, ସ୍କୁଲକୁ ଗଲେ, ପିଲା ଦେଖିଲେ ଯେ ଗୋଟେ ଡଉଲ ଡାଉଲ ପିଲା ତାଙ୍କୁ ଦରକାର ଥିଲା। ବହୁତ ଆଡ଼େ ଖୋଜିଲେ। ଖୋଜିଲା ପରେ ଗୋଟେ ନଦୀ କୂଳରେ ମାଟି ଗାଧଉଛି, ପିଲାଟି ଖେଳୁଛି। ସେ ସେଇଠି ଅଟକି ଗଲେ ଚିତ୍ରଶିଳ୍ପୀ। ତା ମାଆକୁ କହିକି ସେ ପିଲାଟିକୁ ଆଣିଲେ। ରାଜଦରବାରରେ ଚିତ୍ରଶାଳା ଭିତରେ ତାଙ୍କୁ ବସେଇଲେ। ବସେଇକି ଦେଖିକି ଚିତ୍ର ଆଙ୍କିଲେ। 15 ଦିନ ସମୟ ଲାଗିଗଲା ଚିତ୍ର ଆଙ୍କିବା ପାଇଁ। ତାପରେ ଖୋଜିଲେ ଗୋଟେ ଦୁର୍ଦ୍ଧର୍ଷ, ଗୋଟେ କଂସର ଚିତ୍ର, ଦୁର୍ଦ୍ଧର୍ଷ ମଣିଷର ଚିତ୍ର ଆଙ୍କିବା ପାଇଁ ମଡେଲ ଖୋଜିଲେ। ମଡେଲ ଖୋଜି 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 ପାଇଲେ ନାହିଁ। କିଛି ଦିନ ବିତିଗଲା, ରାଜା ମରିଗଲେ। ରାଜାଙ୍କର ପୁଅ ଯୁବରାଜ, ସେ ରାଜା ହେଲେ।
ଏବଂ ବାପାଙ୍କର ଏଇ ଯେଉଁ ଚିତ୍ରଶିଳ୍ପୀ ବନ୍ଧୁ, ତାଙ୍କୁ ସେ ମନ୍ତ୍ରୀ ପଦରେ ଆସୀନ କଲେ। ଦୁଇ ଜଣ, ଏଇ ଯେଉଁ ରାଜା ଏବଂ ଯୁବରାଜ ଏବଂ ତାଙ୍କ ବାପାଙ୍କର ବନ୍ଧୁ ମନ୍ତ୍ରୀ ଭାବରେ ଆସୀନ ହୋଇଛନ୍ତି। ଏ ଦୁଇ ଜଣ ଥରେ ରାଜ୍ୟ ପରିଭ୍ରମଣ କରୁଛନ୍ତି। ୟା ଭିତରେ 20-25 ବର୍ଷ ବିତିଗଲାଣି। ଦୁଇ ଜଣ ଯାଇଛନ୍ତି ଗୋଟେ ଜେଲଖାନାକୁ। ଜେଲଖାନାକୁ ଯାଇକି ବିଭିନ୍ନ କଏଦୀମାନଙ୍କୁ ଦେଖୁଛନ୍ତି, ବିଭିନ୍ନ ଚେମ୍ବରରେ ଯାଇକି କଏଦୀମାନଙ୍କୁ ଦେଖୁଛନ୍ତି। ସେ ଦେଖିବା ଭିତରେ ଚିତ୍ରଶିଳ୍ପୀ ଦେଖିଲେ ଗୋଟେ ଚମତ୍କାର ଦୃଶ୍ୟ, ଯାହାଙ୍କୁ ନେଇକି ଗୋଟେ ଅଙ୍କନ କରାଯାଇପାରିବ କଂସ ଭଳି ଗୋଟେ ଦୁର୍ଦ୍ଧର୍ଷ ମଣିଷର ଚିତ୍ର। ସେଇଠି ଅଟକି ଗଲେ ଏବଂ ଯୁବରାଜକୁ କହିଲେ ଯେ ତମ ବାପାଙ୍କର ଗୋଟେ ଅଭିଳାଷ ଥିଲା ଯେ ଏମିତି ଗୋଟେ ଚିତ୍ର ଅଙ୍କନ କରିବି, ମୁଁ ତ ବାଳଗୋପାଳର ଚିତ୍ର ଅଙ୍କନ କରିଦେଇଛି, କିନ୍ତୁ ଏଇ ଦୁର୍ଦ୍ଧର୍ଷ ମଣିଷର ମଡେଲ ପାଉନଥିଲି। ଏଇ ଲୋକକୁ ଯଦି ଅନୁମତି ଦେବେ, ମୁଁ ତାକୁ ନେବି, ଚିତ୍ର ଆଙ୍କି ସାରିଲା ପରେ ପୁଣି ତାକୁ ଆଣି ଏଠି ଛାଡ଼ିଦେବି। ରାଜା ଖୁସି ହେଲେ, ତାଙ୍କୁ ଅନୁମତି ଦେଲେ, ତାଙ୍କୁ ନେଇକି ଆସିଲେ। ଦୀର୍ଘ 20 ବର୍ଷ ପୂର୍ବରୁ ଯେଉଁ ଧୂଳି ଧୂସରିତ ହେଇଯାଇଥିଲା ସେଇ ମଡେଲ ବାଲଗୋପାଳର ଚିତ୍ର, ତାକୁ ବାହାର କରି ରଙ୍ଗ ତୋଳି ଧରି ଚିତ୍ର ଅଙ୍କନ କରି ତାକୁ ମଞ୍ଚାରେ ବସେଇଛନ୍ତି। ସେଇ ଯେଉଁ ଦୁର୍ଦ୍ଧର୍ଷ ମଣିଷକୁ ଆଣି ସେଇ ମଞ୍ଚାରେ ବସେଇଛନ୍ତି। ଆସି ଯେତେବେଳେ ଚିତ୍ର ଅଙ୍କନ କରିବା ପାଇଁ ଆରମ୍ଭ କରୁଛନ୍ତି, ଦେଖୁଛନ୍ତି ସେ କାନ୍ଦୁଛି। ସେ ଦୁର୍ଦ୍ଧର୍ଷ ମଣିଷଟି ଆଖିରୁ ଲୁହ ବହୁଛି। ଇଏ ପଚାରିଲେ, ଆରେ, ତୋର ଚିତ୍ର ଅଙ୍କନ କରାଯିବ, ରାଜାଙ୍କର ଅନୁମତି ନେଇ ମୁଁ ତୋତେ ଏଠି ଡାକିକି ଆଣିଛି, ତୁ କ'ଣ କାନ୍ଦୁଛୁ କ'ଣ? କହିଲେ, ମୁଁ ଏଇଥିପାଇଁ କାନ୍ଦୁଛି, 20 ବର୍ଷ ପୂର୍ବରୁ ମୋତେ ଆପଣ ଏଇ ମଞ୍ଚାରେ ବସେଇ ବାଳଗୋପାଳର ଚିତ୍ର ଅଙ୍କନ କରିଥିଲେ। ପରିସ୍ଥିତି ପରିବେଶରେ ମୁଁ ଗୋଟେ ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ମଣିଷ ପାଲଟିଗଲି। ଆପଣ ଆଜି କଂସର ଚିତ୍ର ଅଙ୍କନ କରିବା ପାଇଁ ମୋତେ ଡାକିଛନ୍ତି ଏଠି। ଯେ ପରିସ୍ଥିତି ପରିବେଶ କେମିତି ଗୋଟେ ବାଳଗୋପାଳ, ଗୋଟେ କୃଷ୍ଣକୁ କଂସରେ ପରିଣତ କରିଦେଉଛି। ଗୋଟେ କୃଷ୍ଣ ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟେ ନିର୍ବିକାରତ୍ୱ ଥାଏ, ସମସ୍ତେ ଗୋଟେ ସ୍ୱଚ୍ଛ ଆତ୍ମା ନେଇ ଜନ୍ମ ହୋଇଥାନ୍ତି। ସେ ସ୍ୱଚ୍ଛ ଆତ୍ମା କେମିତି କଳୁଷିତ ହେଇଯାଉଛି କ୍ରମଶଃ। ତେଣୁ ଆମେ ସୁସ୍ଥ ମନ ନେଇ ଏକାଠି ରହିବା, ଆମେ ସୁସ୍ଥ ଶରୀର ନେଇ ଏକାଠି ରହିବା, ଆମେ ସମସ୍ତେ ସରଳ ହେବା, ଅନ୍ୟକୁ ସରଳ ହେବାରେ ସାହାଯ୍ୟ କରିବା। ଯିଏ ଆଗକୁ ଚାଲି ଯାଉଛି ତାର ଶୁଭକାମନା କରିବା, ଯିଏ ପଛରେ ପଡ଼ିଯାଉଛି ହାତ ବଢ଼ାଇ ତାକୁ ଆମର ସମକକ୍ଷ କରାଇବା। ଆମେ ସମସ୍ତେ ଗୋଟିଏ ବାଟରେ ବାଟୋଇ, ଏକ ପଥର ସାଥୀ, ଜୀବନ ବିଦ୍ୟାଳୟର ଶିକ୍ଷକ ଆଉ ଛାତ୍ର ଆମେ ସମସ୍ତେ। ଏଇ ହେଉଛି ଚିତ୍ତରଞ୍ଜନ ଦାସଙ୍କର ଦର୍ଶନ। କାରଣ ଭଲ ମଣିଷ ହେବାର ସାଧନା ଆମ କାହାରି ଶେଷ ହୋଇନାହିଁ। ଭଲ ମଣିଷ ହେବା ପାଇଁ ଯେଉଁ ସାଧନା, ସେ ସାଧନା କେବେ ହେଲେ ସିଦ୍ଧି ଆସିନାହିଁ, ଶେଷ ହେବ ବି ନାହିଁ, ଛାତ୍ର ନୁହେଁ କି ଶିକ୍ଷକ। ତେଣୁ ଯେଉଁ ବାସନା ଆମକୁ ଏଠି ଏକାଠି କରେଇଛି, ଯେଉଁ ବାସନା ଆମକୁ ଗୋଟିଏ ପଥର ସ୍ନେହଶୀଳ ଓ ସହିଷ୍ଣୁ ସାଥୀ କରି ରଖିଛି, ତେଣୁ କୁହାଯାଏ ଯେ ଆମେ ସମସ୍ତେ ପୂର୍ଣ୍ଣତା ଆଡ଼କୁ ହିଁ ଆମର ଯାତ୍ରା। ଯେତେବେଳେ ସ୍ୱାଧୀନତାର କଥା କୁହାଗଲା, ଭାରତର ଲୋକମାନେ ଦେଶକୁ ସ୍ୱାଧୀନ କରିବାର ସଂକଳ୍ପ ନେଲେ, ଶପଥପତ୍ର ପଢ଼ିଲେ ଯେ ମଣିଷ ହିସାବରେ ଏ ସଂସାରରେ ସ୍ୱାଧୀନ ହେଇ ବଞ୍ଚିବାର ଅଧିକାର ଆମର ଅଛି, ଆମେ ସ୍ୱାଧୀନ ହେବା ଲାଗି ସବୁ ସମର୍ପଣ କରିଦେବାକୁ ତିଆରି ପ୍ରସ୍ତୁତ ଅଛୁ। ଏହିପରି ଗୋଟେ ସଂକଳ୍ପ ସେଦିନ ସମସ୍ତେ ଦେଖିଥିଲେ, ସେଇ ସଂକଳ୍ପ ସମସ୍ତେ ନେଇଥିଲେ। ସ୍ୱାଧୀନତା ପରେ ଆମେ ସତ୍ୟ ଓ ଅହିଂସାର ମୂଳଦୁଆ ଉପରେ ନୂଆ ସମାଜ, ନୂଆ ବ୍ୟବସ୍ଥା ଗଢ଼ିବୁ, ଶପଥପତ୍ରରେ ଏକଥା କୁହାଯାଇଥିଲା। ଅହିଂସାର ବାଟରୁ ଆମେ ଅନେକ ବାଟ ଆସିସାରିଛୁ। ସେଇ ଶପଥପତ୍ରରୁ ଅହିଂସା ବିଷୟକ ସଂକଳ୍ପଟି ଏବେ ହଠାତ୍ ଯେମିତି ଉଭେଇ ଯାଇଛି। ସେ କହୁଛନ୍ତି ଯେ ଜାନୁଆରୀ 26 ହେଲେ ଗଣତନ୍ତ୍ର ଦିବସ ପୂର୍ବରୁ ପ୍ରତ୍ୟେକ ଛାତ୍ରକୁ ଗଭୀର ଭାବରେ ସେ କଥା ଭାବିବାକୁ ଭାବନାଟା ସୃଷ୍ଟି କରିବା ଦରକାର। ସେ ଭାବନା ମଧ୍ୟରୁ ସୃଷ୍ଟି ହେବ ଯେ ଆମର ଅନ୍ତର୍ଚେତନାକୁ ବାହ୍ୟ ପ୍ରଦୂଷଣରୁ କେମିତି ମୁକ୍ତି ହେବାର ମାର୍ଗ, ଆମର ଅନ୍ତର୍ଚେତନାକୁ ଏ ବାହ୍ୟ ପ୍ରଦୂଷଣରୁ କେମିତି ମୁକ୍ତି କରିପାରିବା, ଏଇ କଥା ଆମର ଛାତ୍ରଙ୍କ ହୃଦୟ ଭିତରେ ସଞ୍ଚରିତ କରିବାକୁ ପଡ଼ିବ। ଅନ୍ୟ ପ୍ରସଙ୍ଗରେ ସେ କହିଛନ୍ତି ଯେ ମଣିଷର କଥା କହିବାର କଳା ହାସଲ କରିବା, ସେ ମଧ୍ୟ ଗୋଟେ ଅନେକ ସାଧନାର କଥା। କଥା କହିବାର କଳା, କବିତା ପଢ଼ିବାର, ଆବୃତ୍ତି କରିବାର କଳା, ଏ ମଧ୍ୟ ଗୋଟେ କଳା।
ତେଣୁ କଥା କହିବାର କଳା ହାସଲ କରିବାକୁ ଅନେକ ସାଧନା ଦରକାର। କଥା କହିବାର କଳା ହାସଲ କରିବା ସଙ୍ଗେ ସଙ୍ଗେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଆମକୁ ନୀରବ ରହିବାର କଳା ମଧ୍ୟ ହାସଲ କରିବାକୁ ପଡ଼ିବ। ଆମକୁ କଥା କହିବାର କଳା ହାସଲ କରିବାକୁ ପଡ଼ିବ, ଆମକୁ ନୀରବ ରହିବାର କଳା ମଧ୍ୟ ହାସଲ କରିବାକୁ ପଡ଼ିବ। ତା ନହେଲେ ଆମ ଜୀବନର ଭାରସାମ୍ୟ ଆସିବ ନାହିଁ। ଏଇ ଦୁଇଟି ଯାକ କଳାରେ ଏକତ୍ର ସାଧନା କରିବାକୁ ପଡ଼ିବ। ମୁଁ ନୀରବ ହେବି, ସଂଗ୍ରହ କରିବି, ଆପଣା ବାହାରେ ଠିଆ ହୋଇ ଆପଣାକୁ ନିରୀକ୍ଷଣ କରିବି। ଏଇ ଯେଉଁ ନୀରବତାର କଥା କହିଛନ୍ତି, ଆପଣା ବାହାରେ ଠିଆ ହୋଇ, ମୁଁ ରାଜୀବ ପାଣି, ମୁଁ ବାହାରେ ଠିଆ ହୋଇ ରାଜୀବ ପାଣିକୁ ଦେଖିବି, ଆତ୍ମନିରୀକ୍ଷଣ କରିବି, ତେବେ ଯାଇକି ମୋର ନୀରବତା ନହେଲେ ମୁଁ ଅନ୍ୟ ଜଣେ ଚରିତ୍ରକୁ ବା ମୋର ସେଇ ଚରିତ୍ରକୁ ମୁଁ ନିରୀକ୍ଷଣ କରିପାରିବି ନାହିଁ। ମୁଁ ଆତ୍ମସମାଲୋଚନା କରିବି, ପୁଣି ମୁଁ କଥା କହିବି, କାମ କରିବି, ସଂସାରର ପାଞ୍ଚ ଜଣଙ୍କ ସହିତ ମିଶିବି, ଜୀବନର କର୍ମ ସାଧନା କରିବି। ଜୀବନରେ ବାରବାର ମୋର କବାଟ ବନ୍ଦ କରି, ଜୀବନରେ ବାରମ୍ବାର ମୋର କବାଟ ବନ୍ଦ କରି ମୁଁ ଏକାନ୍ତରେ ମଧୁ ସଂଗ୍ରହ କରିବି। ପୁଣି ବାରମ୍ବାର ମୋର ସମସ୍ତ କବାଟ ଖୋଲି ଦେଇ ମୋର ସଂଗୃହୀତ ସମସ୍ତ ମଧୁ ବିତରଣ କରିବି। ଖାଲି ଆୟ କଲେ ଚଳିବ ନାହିଁ। ଆୟ କରିବା ପାଇଁ ଯେମିତି ସାଧନ ଦରକାର, ବିତରଣ କରିବା ପାଇଁ ସେମିତି ମାନସିକତା ଦରକାର। ତେଣୁ ସେ କହୁଛନ୍ତି, ଜୀବନରେ ବାରମ୍ବାର ମୋ କବାଟ ବନ୍ଦ କରି ମୁଁ ଏକାନ୍ତରେ ମଧୁ ସଂଗ୍ରହ କରିବି, ପୁଣି ବାରମ୍ବାର ମୋର କବାଟ ଖୋଲିଦେଇ ମୋର ସଂଗୃହୀତ ସମସ୍ତ ମଧୁକୁ ବିତରଣ କରିଦେବି। ମୋ ଜୀବନ ତଥା ସଭିଙ୍କର ଜୀବନକୁ ମଧୁମୟ କରିଦେବି। ମୁଁ ନିଜେ ମଧୁମୟ ହେବା ସହିତ, ଖାଲି ମୁଁ ଏକୁଟିଆ ରହିବି, ମୋ ପଡ଼ୋଶୀଟି ଅସୁବିଧାରେ ଥିବ, ଯନ୍ତ୍ରଣାରେ ଛଟପଟ ହେଉଥିବ, ମୁଁ ଏପଟେ ବିରିୟାନୀ ଆଣି ମଟନ ଆଣି ଖାଉଥିବି, ତା ନୁହେଁ। ଆମେ ସମସ୍ତେ ନିଜେ ମଧୁମୟ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ମଧୁମୟ କରିଦେଇ ପାରିବା, ତାହା ହିଁ ଆମର ବ୍ରତ ହେବା ଦରକାର। ଆପଣ ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀ ଏଇ ଦେଶର ଦୁଃଖ ଦୈନ୍ୟକୁ ସମ୍ଭାଳିବା ପାଇଁ ସେ ଆଗ ହେଇ ବାହାରି ପଡ଼ୁଥିଲେ। ଏ ଦେଶର ଦୁଃଖ ଦୂର ହଉ, ଏ ସମସ୍ତ ପରିବାର ହେଉଛି ମୋର। ଦେଶର ପିତା ହିସାବରେ ଆଗକୁ ବାଟ କଢ଼େଇ ନେଉଥିଲେ। ସେତେବେଳର ଦେଶର ପାଣି ପବନ, ମଣିଷର ମନ ଓ ବିଚାର ଭିତରେ ଗାନ୍ଧୀ ପୁରୀ ରହିଥିଲେ। ଗାନ୍ଧୀ କହିଲେ, ଗାନ୍ଧୀ ଯେତେବେଳେ କହିବେ ସାରା ଦେଶ କାନ ଡେରି ଶୁଣୁଥିଲା। ଗାନ୍ଧୀ ଯେତେବେଳେ କହୁଥିଲେ ସାରା ଦେଶ କାନ ଡେରି ଶୁଣୁଥିଲା। ଗାନ୍ଧୀ ରୁଷିଲେ ସାରା ଦେଶ ପ୍ରମାଦ ଗଣୁଥିଲା। ଆଜି ସେସବୁ ପୁରୁଣା ହେଇଗଲାଣି, ଆଉ ସେସବୁ କଥା ମନେ ହଉନି। ଗାଁ, ସହର, ରାଜଧାନୀ, ଗଳି କନ୍ଦି ସବୁଠି ଗାନ୍ଧୀଙ୍କର ବହୁମୂଲ୍ୟ ମୂର୍ତ୍ତି ସ୍ଥାପନ କରାଯାଉଛି। ଗାନ୍ଧୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରାଯାଉଛି। ଦେଶର ଦରିଦ୍ରଙ୍କ ଲାଗି କିଛି ହିତାକାରୀ କାମ କରାଯିବାର ବ୍ୟବସ୍ଥା ରହିଛି। ଗାନ୍ଧୀ କହିଛି ବୋଲି ସହାୟନ ଦୁର୍ଭାଗ୍ୟ ଲୋକଙ୍କୁ ଦୟା ଦେଖେଇବା ଲାଗି ଆଜି କେତେ କେତେ ବଡ଼ ଲୋକ ଆଗୁଆ ହେଇ ବାହାରିଛନ୍ତି। କାରଣ ଗାନ୍ଧୀ କହିଛନ୍ତି ମାନବ ସେବା, ଗାନ୍ଧୀ କହିଛନ୍ତି ମାନବର ସେବା କର। ତେଣୁ ଆମେ ଆମର ଯଦି କିଛି ଉତ୍ପୃକ୍ତ ଧନ ଅଛି, ଆମେ ଯାଇ ସେବା କରିବା ପାଇଁ ଆମେ ବାହାରି ପଡ଼ୁଛୁ। ପୃଥିବୀ ବିଖ୍ୟାତ ଦାର୍ଶନିକ ଆଇନଷ୍ଟାଇନ ଗାନ୍ଧୀ ଚାଲିଗଲା ପରେ, ତିରୋଧାନ ପରେ ସେ କହିଛନ୍ତି ଯେ ଆଉ କେତେ ବର୍ଷ ଚାଲିଗଲେ ଆମେ ହୁଏତ ବିଶ୍ୱାସ କରିପାରିବାନି ଯେ ଚର୍ମ ମାଂସ ହାଡ଼ର ଦେହ ଧରି ଏହିପରି ଜଣେ ମହାପୁରୁଷ ଏ ପୃଥିବୀରେ ଅବତୀର୍ଣ୍ଣ ହେଇଥିଲେ। ପୃଥିବୀର ଦୁଃଖ ସୁଖରେ ଯିଏ ଭାଗି ହେଉଥିଲେ, ପ୍ରେମ ବଳରେ ଜଗତକୁ ଆପଣାର କରିବାର କଳାକୁ ନିଜର ଛୋଟ ବଡ଼ ସବୁ କାମରେ ପ୍ରୟୋଗ କରୁଥିଲେ। ତାଙ୍କର ଏଇ ଭବିଷ୍ୟତ ବାଣୀକୁ ଆମେ ସବୁ ଅଯୋଗ୍ୟ ମଣିଷ କେବଳ ସଫଳ କରିଚାଲିଛୁ। ଗାନ୍ଧୀ ଦେଉଳ ଭିତରେ ଥାଉ, ଗାନ୍ଧୀ ଦେଉଳ ଭିତରେ ଥାଉ, ଗାନ୍ଧୀର ପୂଜା ବର୍ଷକୁ ବର୍ଷ ମହା ଆଡ଼ମ୍ବରରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉ, ଗାନ୍ଧୀର ମୂର୍ତ୍ତି ଗାଁ ଗାଁରେ ତିଆରି ହେଉ, ଗାନ୍ଧୀ ରୋଡ ନାମକରଣ କରାଯାଉ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ପ୍ରଫେସର ଦାସ କହନ୍ତି, ଏସବୁ ତ ମଲା ଗାନ୍ଧୀର ଉପାସନା, ଏସବୁ ମଲା ଗାନ୍ଧୀର ଉପାସନା, ମଲା ଗାନ୍ଧୀର ଆରାଧନା, ମଲା ଗାନ୍ଧୀର ଭକ୍ତି। ଏ ଭକ୍ତିର କୌଣସି ଦାୟିତ୍ୱ ନାହିଁ। ଏଥିରେ ଦାୟିତ୍ୱ କ'ଣ ଅଛି? ଗାନ୍ଧୀ ଜୟନ୍ତୀ ହେଲା, ଗାନ୍ଧୀଙ୍କ ବେକରେ, ଗୋପବନ୍ଧୁଙ୍କ ବେକରେ, ମଧୁସୂଦନଙ୍କ ବେକରେ ଆମେ ଫୁଲମାଳ ପକେଇ ଦେଉଛୁ, ଆମର ଦାୟିତ୍ୱ ସରିଗଲା। ତେଣୁ ଏ ମଲା ଗାନ୍ଧୀଙ୍କର ଆରାଧନା, ମଲା ଗାନ୍ଧୀଙ୍କର ଭକ୍ତି, ଏ ଭକ୍ତିର କୌଣସି ଦାୟିତ୍ୱ ଆମର ନାହିଁ। ସେ କହୁଛନ୍ତି ଯେ ଜିଅନ୍ତା ଗାନ୍ଧୀର ପୂଜା କିଏ କରିବ? ଜିଅନ୍ତା ଗାନ୍ଧୀର ପୂଜା କିଏ କରିବ?
ଗାନ୍ଧୀ ଯାହା କହୁଥିଲେ, ଯାହା ପାଇଁ ଦେହ ଧରି ରହୁଥିଲେ, ଯାହା ପାଇଁ ଦେହ ଛାଡ଼ିଲେ, ତାକୁ ଯିଏ ବେଶୀ ମୂଲ୍ୟ ଦେବ, ଆପଣାର ବ୍ୟକ୍ତିଗତ ଓ ସାମାଜିକ ଜୀବନ ଜୀଇବା କ୍ଷେତ୍ରରେ ସବୁ କାମରେ ଗାନ୍ଧୀଙ୍କୁ ଆଣି ବସେଇ ପାରିବ, ସିଏ ହିଁ କେବଳ ଜିଅନ୍ତା ଗାନ୍ଧୀର ପୂଜା କରିପାରିବ। ଗାନ୍ଧୀ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ତାର କଥା ଓ କାମ ଭିତରେ ଭଗବାନ କଥା କହୁଥିଲେ। ସାରା ଦେଶରେ ବିବେକ କଥା କହୁଥିଲା। ମହାତ୍ମା ଗାନ୍ଧୀଙ୍କର ଶରୀର ମରିଗଲା, ଏଥର ଆମ ଜୀବନ ଭିତରେ ଦେଇ ଆମ ବିବେକ କଥା କହୁ। ମହାତ୍ମା ଗାନ୍ଧୀଙ୍କର ଶରୀର ମରିଯାଇଛି, କେବେଠୁ ମଲେଣି? 1948 ମସିହାରେ। କିନ୍ତୁ ସିଏ କହୁଛନ୍ତି, ଏଥର ଆମର ଜୀବନ ଭିତରେ ଆମ ବିବେକ କଥା କହୁ, ଆମର କଥା ଭଗବାନଙ୍କର କଥା ହଉ, ଆମର କାମ ଭଗବାନଙ୍କର କାମ ହେଉ। ଆମେ ଗାନ୍ଧୀକୁ ପୂଜା କରିବାର ମୂର୍ଖତା କରିଛୁ। ଆମେ ଗାନ୍ଧୀଙ୍କୁ ପୂଜା କରିବାର ମୂର୍ଖତା କରିଛୁ, ଦୁର୍ବଳ କର୍ମହୀନ ଭକ୍ତି ଦେଖାଉଛୁ। ସେଇଥିପାଇଁ ଆମେ ଜିଅନ୍ତା ଗାନ୍ଧୀର ସ୍ପର୍ଶ ପାଇଲୁ ନାହିଁ। ଆମେ ଯେହେତୁ ମଲା ଗାନ୍ଧୀକୁ ପୂଜା କରି କରି ଚାଲିଛୁ, ତେଣୁ ଜିଅନ୍ତା ଗାନ୍ଧୀର ସ୍ପର୍ଶ ଆମେ ପାଇପାରିଲୁ ନାହିଁ। ତେଣୁ ଆମର ଭକ୍ତି, ଆମର ଆରାଧନାର ରାସ୍ତା ଅଲଗା ହେଉ। ଚାଲ ଆମେ ସମସ୍ତେ ମିଶି ହୃଦୟ ଭିତରେ ଗାନ୍ଧୀଙ୍କୁ କହିବା, ହେ ଗାନ୍ଧୀ, ଆମେ ଯିବାକୁ ପ୍ରସ୍ତୁତ ଅଛୁ। ହେ ମହାନ ପିତା, ତୁମେ ଆମର ହାତ ଧରି ପଥ କଢ଼େଇ ନେଇଯାଅ, ଆମେ ପ୍ରସ୍ତୁତ ଅଛୁ। ତୁମେ ଆମକୁ ତୁମର ପ୍ରିୟ କାମରେ ଲଗେଇ ଦିଅ। ଆମ ଶାସ୍ତ୍ରମାନଙ୍କରେ ଶିକ୍ଷାକୁ ବିନୟ ବୋଲି କୁହାଯାଇଛି। ଆମ ଶାସ୍ତ୍ରମାନଙ୍କରେ ବିନୟ ବୋଲି କୁହାଯାଇଛି ବିଦ୍ୟାକୁ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଶ୍ରୀମଦ୍ ଭଗବତ ଗୀତାରେ କଥା ଅଛି। ଅର୍ଥାତ୍ ଆମର ନମ୍ରତା, ଆମର ବିନୟ ଭାବ, ଆମର ସହନଶୀଳତା ଆମ ବିଦ୍ୟାଳୟର ପ୍ରଥମ ପ୍ରଧାନ ଲକ୍ଷଣ ହେବା ଦରକାର। ଜୀବନ ବିଦ୍ୟାଳୟରେ ଦୈନନ୍ଦିନ କାର୍ଯ୍ୟରେ ଆମେ ନମ୍ର ହେବା ଦରକାର। ଜ୍ଞାନକୁ ଯେ ହଜମ କରିପାରେ, ସେ ସ୍ୱଭାବତଃ ସହିଷ୍ଣୁ ହୋଇଥାଏ। ଯେମିତି ପାକସ୍ଥଳୀରେ କିଛି ଖାଦ୍ୟ ଯଦି ଅଧିକ ହେଇଯାଏ, ଯେମିତି ବଦହଜମି ହେଇଯାଏ, ତେଣୁ ଯଦି ତୁମେ ଅତ୍ୟଧିକ ଜ୍ଞାନୀ ହେଇଯିବ, ତାହେଲେ ତମେ ଉତ୍ତ୍ୟକ୍ତ ହେଇଯିବା ସମ୍ଭାବନା ରହିଛି। ସବୁବେଳେ ଉତ୍ତ୍ୟକ୍ତ ଉତ୍ତେଜିତ ହେବାକୁ ରହିବାକୁ ପଡ଼ିବ ଯଦି ଅଧିକ ଜ୍ଞାନ ହେଇଯିବ, କାରଣ ଅତି ଜ୍ଞାନୀମାନଙ୍କୁ ସମ୍ଭାଳିବା ମଧ୍ୟ କଷ୍ଟ। ତେଣୁ ଶିକ୍ଷିତ ମଣିଷ ଗୋଟେ ପରିପୂର୍ଣ୍ଣ କଳସୀ ପରି। ତେଣୁ ସେ ନମ୍ର ହୁଏ, ସେ ବିନୀତ ହୁଏ ଏବଂ ଶାନ୍ତ ହୁଏ। ପୂର୍ଣ୍ଣୋପି କୁମ୍ଭ ନ କରୋତି ଶବ୍ଦମ। ଯେ ପୂର୍ଣ୍ଣ କୁମ୍ଭ, ସେ ଶବ୍ଦ କରିବ ନାହିଁ। ଯେ ସଫରି ଫରଫରାୟତ ଅଗାଧ ଜଳ ସଞ୍ଚାରୀ ରହିତ ନୈବ ଗର୍ପିତ ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାୟତ। ଯେ ଗଭୀର ଜଳରେ ରହେ, ସେ କେବେ ଫଡ଼ଫଡ଼ ହୁଏନି। ଗରାଣ୍ଡି ମାଛ ପୋଷେ ପାଣିରେ ବି ଫଡ଼ଫଡ଼ ହୁଏ। ତେଣୁ ମଣିଷକୁ ଚିହ୍ନିବ କେମିତି? ସେ କହୁଛନ୍ତି, ଯଥା ଚତୁର୍ଭି କନକଂ ପରୀକ୍ଷତେ ନିଘର୍ଷଣ ଜନତା ପତାଡ଼ନେ, ତଥା ଚତୁର୍ଭି ପୁରୁଷଂ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଯଥା ଚତୁର୍ଭି କନକଂ ପରୀକ୍ଷତେ, ଯେମିତି ସୁନାକୁ ଚାରି ପ୍ରକାରର ପରୀକ୍ଷା କରାଯାଏ, ଛେଦନ, ତାଡ଼ନ, ପିଟଣ। ଯଥା ଚତୁର୍ଭି କନକଂ ପରୀକ୍ଷତେ ନିଘର୍ଷଣ ଛେଦନ ଦାଡ଼ନ ପିଟନ, ତଥା ଚତୁର୍ଭି ପୁରୁଷଂ ପରୀକ୍ଷତେ, ସେଇଭଳି ଚାରି ପ୍ରକାରର ପୁରୁଷଙ୍କୁ ପରୀକ୍ଷା କରାଯାଏ, ତ୍ୟାଗ, ଶୀଳ, ଗୁଣ, କର୍ମ। ତ୍ୟାଗେନ ତଥା ଚତୁର୍ଭି ପୁରୁଷଂ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତ୍ୟାଗ, ଶୀଳ, ଗୁଣ, କର୍ମ ମାଧ୍ୟମରେ ଗୋଟେ ମଣିଷକୁ ପରୀକ୍ଷା କରାଯାଏ। ତେଣୁ ପ୍ରଫେସର ଦାସ ଏଠି କହୁଛନ୍ତି ଯେ ସ୍ଥୂଳ ଚେତନାକୁ ସୂକ୍ଷ୍ମତାର ଦିଗ୍ବଳୟ ଆଡ଼କୁ ପ୍ରସାରିତ କରିବାର ଭାବ, ସେଇଠି ମଣିଷର ଚେତନା ସମ୍ପ୍ରସାରିତ ହୁଏ। ସ୍ଥୂଳ ଚେତନାକୁ ସୂକ୍ଷ୍ମତାର ଦିଗ୍ବଳୟ ଆଡ଼କୁ ପ୍ରସାରିତ କରିବାର ଭାବ, ସେଇଠି ମଣିଷ ଚେତନା ସମ୍ପ୍ରସାରିତ ହୁଏ, ଅତିକ୍ରମଣ କରିପାରେ, ସୃଜନାତ୍ମକ ପ୍ରେରଣା ଦେଇପାରେ। ତାହା ହିଁ ଆରୋହଣ ଧର୍ମୀ ସର୍ଜନ ପ୍ରକ୍ରିୟାର ଏକ ବିଚାର, ଯାହା ଆପଣ ଚିତ୍ତରଞ୍ଜନ ଦାସଙ୍କର ବିଶ୍ୱକ ଗବାକ୍ଷ ପୁସ୍ତକରେ ଲେଖିଛନ୍ତି। ଏହି ମର୍ମରେ ବୃହଦାରଣ୍ୟକ ଉପନିଷଦରେ ଯାଜ୍ଞବଳ୍କ ଏମିତି କଥା କହିଛନ୍ତି, ଯାହା ଚିତ୍ତରଞ୍ଜନ ଦାସଙ୍କ ବହିରେ ଅଛି। ଋଷି ଯାଜ୍ଞବଳ୍କ ବୃଦ୍ଧାବସ୍ଥାରେ ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ତାଙ୍କ ଦୁଇ ଜଣ ସ୍ତ୍ରୀଙ୍କ ଭିତରେ ବାଣ୍ଟିଦେଲେ। ଜଣଙ୍କ ନାଁ ହେଲା କାତ୍ୟାୟନୀ, ଜଣଙ୍କ ନାଁ ହେଲା ମୈତ୍ରେୟୀ। କାତ୍ୟାୟନୀ ଅତି ଆନନ୍ଦର ସହିତ ତାହା ଗ୍ରହଣ କରିଦେଲେ। କିନ୍ତୁ ମୈତ୍ରେୟୀ ଗ୍ରହଣ କରିବାକୁ ଅମଙ୍ଗ ହେଲେ। ସେ ଅସ୍ଥିର ମନା ହୋଇ ଉଠେ, ଅସ୍ଥିର ମନା ହୋଇ ସେ ସମ୍ପତ୍ତିକୁ ଅସ୍ୱୀକାର କରିଦେଲେ ମୈତ୍ରେୟୀ। ସେ କହିଲେ, ଯେନାହଂ ନାମୃତାସ୍ୟଂ କିମହଂ ତେନ କୁର୍ଯ୍ୟାଂ, ଯାହାଦ୍ୱାରା ମୁଁ ଅମୃତତ୍ୱ ଲାଭ କରିପାରିବି ନାହିଁ, ଏ ସମ୍ପତ୍ତି ମୋର କ'ଣ ହେବ? ଯଦି ଏ ସମସ୍ତ ପୃଥିବୀ ମୋ ଲାଗି ଧନରତ୍ନ ପୂର୍ଣ୍ଣ ହୋଇଯାଏ, ତେବେ ମୁଁ ତ ତଦ୍ୱାରା ତ ଅମୃତତ୍ୱ ଲାଭ କରିପାରିବି ନାହିଁ। ମହର୍ଷି ଯାଜ୍ଞବଲ୍କ୍ୟ ଉତ୍ତରରେ କହିଲେ, ଏଥିରେ ଅମୃତତ୍ୱର ଲେଶ ମଧ୍ୟ ନାହିଁ। ମୈତ୍ରେୟୀ କହିଲେ, ଯୋଉଠି ଅମରତ୍ୱ ନାହିଁ ସେ ଧନ ନେଇ ମୁଁ କ'ଣ କରିବି? ଯାଜ୍ଞବଲ୍କ୍ୟ ଗୋଟେ ଚମତ୍କାର କଥା ସେଇଠି କହିଛନ୍ତି, ଭାରତୀୟ ଦର୍ଶନରେ ଅଛି, ଗୋଟେ ଆଧ୍ୟାତ୍ମିକ ଉପଦେଶ ଦେଇଛନ୍ତି ଯେ ପତି ଲାଗି ପତି ପ୍ରିୟ ନୁହେଁ, ପତି ଲାଗି ପତି ପ୍ରିୟ ନୁହେଁ, କେବଳ ଆତ୍ମା ଲାଗି। ପତ୍ନୀ ଲାଗି ପତ୍ନୀ ପ୍ରିୟ ନୁହେଁ, କେବଳ ଆତ୍ମା ଲାଗି। ଆମେ ଆତ୍ମାକୁ ଭଲ ପାଇଲେ ଆମେ ପତ୍ନୀକୁ ଭଲ ପାଇପାରିବା। ଆମେ ଆତ୍ମାକୁ ଭଲ ପାଇଲେ ଆମ ପତିଙ୍କୁ ଭଲ ପାଇପାରିବା। ଏ ସଂସାରର ସମସ୍ତ ବସ୍ତୁ ନିଜ ଲାଗି ପ୍ରିୟ ନୁହଁ। ଏ ସଂସାରର ସମସ୍ତ ବସ୍ତୁ ନିଜ ଲାଗି ପ୍ରିୟ ନୁହଁ। ତେଣୁ ମୈତ୍ରେୟୀ ଆତ୍ମାକୁ ପ୍ରତ୍ୟକ୍ଷ କରିବା ଦରକାର, ଯାହା ଶ୍ରବଣ, ମନନ, ନିଦିଧ୍ୟାସନ, ତାରି ମାଧ୍ୟମରେ ଆତ୍ମା ସାକ୍ଷାତ କର। ନିଦିଧ୍ୟାସନ, ଏକାଗ୍ର ଚିତ୍ତରେ ନିରବିଚ୍ଛିନ୍ନ ଭାବରେ ଯେ ଧ୍ୟାନ କରେ, ଦେହର ପ୍ରଭାବ ବୋଲି ଅଦ୍ୱିତୀୟ ବ୍ରହ୍ମଙ୍କୁ ଲକ୍ଷ୍ୟ ରଖି ଯେ ଅବିଚ୍ଛିନ୍ନ ଭାବରେ ଯେ ଧ୍ୟାନ କରିଥାଏ, ନିଦିଧ୍ୟାସନ, ତେବେ ଯାଇକି ତମେ ଆତ୍ମାକୁ ପ୍ରାପ୍ତ ହେବ, ଆତ୍ମସମୀକ୍ଷା କରିପାରିବ। ଅଧିକାଂଶ ବ୍ୟକ୍ତି କହନ୍ତି, ଯୁଗ ସହିତ ତାଳ ଦେଇ ଚାଲ। ଏ କଥା ଆମ ବ୍ରହ୍ମା ଭାଇନା ବି ଥରେ କହୁଥିଲେ, ଯୁଗ ଯେମିତି ଚାଲିଛି ଆମକୁ ଚାଲିବାକୁ। ତେଣୁ ଯୁଗ ସହିତ ତାଳ ଦେଇ ଚାଲିଲେ ଆମେ ଯୁଗକୁ ବଦଳି ପାରିବା ନାହିଁ। ଆମେ ଯଦି ଯୁଗ ସହିତ ତାଳ ଦେଇ ଚାଲିବା, ତାହେଲେ ଆମେ ଯୁଗକୁ ବଦଳି ପାରିବା ନାହିଁ। ଏ ଯୁଗର ଯେଉଁ ସବୁ ଅନ୍ୟାୟକୁ କୌଣସି ପ୍ରକାର ସହ୍ୟ କରିବା ଉଚିତ ନୁହେଁ। ଆପଣ ଦେଖିଥିବେ, ଅଧିକାଂଶ ସରକାରୀ ଅଫିସର ମାନେ, ଏଠି ସବ୍ କଲେକ୍ଟର ମାନେ, ଏଡିଏମ୍ ମାନେ, ଏମାନେ କେବଳ ଚାକିରିକୁ ବଞ୍ଚେଇ ରଖିବା ପାଇଁ ଯେତିକି ଦରକାର କରୁଛନ୍ତି, ଡେୟାରିଂ ଷ୍ଟେପ୍ କିଛି ନେଉନାହାନ୍ତି। ତେଣୁ ଯୁଗ ସହିତ ତାଳ ଦେଇକି ଚାଲିଲେ ଚଳିବ ନାହିଁ। ଏ ଯୁଗ କିଛି ବଦଳିବନି। ଏ ଯୁଗର ଯେଉଁ ସବୁ ଅନ୍ୟାୟକୁ କୌଣସି ପ୍ରକାର ସହ୍ୟ କରିବା ଉଚିତ ନୁହେଁ। ସେସବୁକୁ ଦୂର କରିବାକୁ ହେଲେ ଆମର ମନକୁ ଆଗ ବଦଳିବାକୁ ପଡ଼ିବ। ଯୁଗର ସୁନାପୁଅ ହେବାକୁ ଯେଉଁମାନେ ଚାହାନ୍ତି, ତାଙ୍କର ଜୀବନର ଉଦ୍ଦେଶ୍ୟ ବୋଲି ସେମାନେ ଧରି ନେଇଛନ୍ତି ଯେ ଆମେ କେବଳ ଏ ଯୁଗର ସୁନା ପୁଅ। ସେମାନେ ବେଶ ଖୁସିରେ ଅଛନ୍ତି, ଖୁସିରେ କାଳ କାଟୁଛନ୍ତି, କିନ୍ତୁ ସେମାନେ କେବେ ହେଲେ ଯୁଗକୁ ବଦଳେଇ ପାରିବେ ନାହିଁ। ସେମାନେ ଦୁର୍ବଳ। ସେମାନଙ୍କର ତାରୁଣ୍ୟ ଅଳ୍ପକେ ସନ୍ତୁଷ୍ଟ ହୋଇସାରିଛି, ମନ ଭିତରେ ସେମାନେ ବୁଢ଼ା ହେଇସାରିଲେଣି। ଆପଣ ଅଧିକାଂଶ ରିଟାୟାର୍ଡ ଲୋକମାନେ ଭାବୁଛନ୍ତି ଯେ ଆମର ତ ରିଟାୟାର୍ଡ ସରିଗଲାଣି କାମ, ଆମେ ଆଉ କ'ଣ, ଆମେ ବୁଢ଼ା ହେଇଗଲୁଣି। କାରଣ ସେମାନେ ଏ ଯୁଗକୁ କିଛି କରିପାରିବେନି। ସେମାନେ କେବଳ ସମାଜର ଗୋଟେ ବୋଝ। ରିଟାୟାର୍ଡ ପରେ ବି ଡକ୍ଟର ପ୍ରଭାତ ମଲ୍ଲିକ ସାରା ଓଡ଼ିଶାରେ ବୁଲି ବୁଲି ତାଙ୍କର ଦର୍ଶନ, ବିଭିନ୍ନ କଥା ସେ ବକ୍ତବ୍ୟ ଦେଉଛନ୍ତି। ଏଠି ଗଦାଧର ବାବୁ ଅଛନ୍ତି, ସେ ଏବେ ଗୋଟେ ଖେଳର ଆୟୋଜନ କରୁଛନ୍ତି। ବୟସ 70 ହେଲାଣି, 72 ହେଲାଣି ତାଙ୍କୁ। ଏଇଟା ହେଉଛି କାମ। ତେଣୁ ସେ କହୁଛନ୍ତି ଯେ ଆମର ତାରୁଣ୍ୟ, ଆମେ ଅଳ୍ପକ ସନ୍ତୁଷ୍ଟ, ମୁଁ ଏଇଥିରେ ଖୁସି, ଆଉ କିଛି ମୋର କିଛି କରିବାର ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆରମ୍ଭ କରି ବିନୋବା ପର୍ଯ୍ୟନ୍ତ କେହି ସମାଜର ସୁନାପୁଅ ହେବାର ବିଳାସ କରିନାହାନ୍ତି। କେହି ପ୍ରଚଳିତ ସମାଜକୁ ମାନି ନେବାକୁ ରାଜି ହେଇନାହାନ୍ତି। ସମାଜର ଅନ୍ୟାୟ ଓ ଅବିଚାରକୁ ଦୂର କରିବା ଲାଗି ସେମାନେ ସମାଜର ସମସ୍ତ ପ୍ରକାର ସୁଖ ସୁବିଧାକୁ ଫିଙ୍ଗି ଦେଇଛନ୍ତି। ଯଦି ଯୁଗର ତାଳ ସହିତ ମିଳାଇବାକୁ ଜୀବନର ଆଦର୍ଶ ବୋଲି ଧରି ନିଆଯାଏ, ତେବେ ପୃଥିବୀର ଅବସ୍ଥା ଆଜି କ'ଣ ଏମିତି ହେଇଥାନ୍ତା? ସେ କଥା କଳ୍ପନା କରିହେବ ନାହିଁ। ଯୁଗ ସହିତ ତାଳ ଦେଇ ଚାଲି ଶିଖିବାକୁ ବହୁତ ବିଦ୍ୟାଳୟ ଖୋଲାଯାଇଛି। ଯୁଗ ସହିତ ତାଳ ଦେଇ ଚାଲିବାକୁ ବହୁତ ବିଦ୍ୟାଳୟ ଖୋଲାଯାଇଛି। ଉପଭୋଗ କରିବାର ସାମଗ୍ରୀ ଅନେକ ସଂସ୍ଥା ଅଛି। ଈଶ୍ୱର ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଚିତ୍ତରଞ୍ଜନ ଦାସ କହୁଛନ୍ତି, ଈଶ୍ୱର ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଅନ୍ତତଃ ପ୍ରାର୍ଥନା କରୁଛୁ। କିନ୍ତୁ ଆମେ ଏମିତି ଚାହୁଁ, ଯିଏ ଆପଣାର ସମସ୍ତ ଶକ୍ତି ଦେଇ ପୃଥିବୀର ଅନ୍ୟାୟ ଅସମ୍ମାନ ଦୂର କରିବାର ସଂକଳ୍ପ ନେଉଛି, ଆପଣାର ଭୋଗ ବିଳାସକୁ ପଛରେ ପକାଇ ଦେଇ ପଡ଼ୋଶୀ ପାଞ୍ଚ ଜଣଙ୍କର ସମ୍ମାନ ଓ ଜୀବନ ରକ୍ଷା ଲାଗି ଆଗ୍ରହ ଓ ଶ୍ରଦ୍ଧା ରହିଛି, ତାରି ଲାଗି ଆମର ଏ ଜୀବନ ବିଦ୍ୟାଳୟ ଦ୍ୱାରା ସବୁବେଳେ ଉନ୍ମୁକ୍ତ ଅଛି।
ଆମେ ଭୋଗର ଲାଳସୀ ହେବା ନାହିଁ। ଆମେ ଆମ ଭିତରେ ଅସଲ ମନର ବିକାଶ କରିବା, ନିର୍ମଳ ଶୁଦ୍ଧ ହୋଇ ସଂସାରକୁ ଯିବା ଲାଗି ପ୍ରସ୍ତୁତ ହେବା। ଶିକ୍ଷାର୍ଥୀ ହିସାବରେ ଏହା ହିଁ ଆମର ଜୀବନର ଧ୍ୟେୟ ହେବା ଦରକାର। ଆମ ଦେଶର ପିଲାମାନଙ୍କୁ ଶ୍ରଦ୍ଧା ଦେଖାଇବା ପାଇଁ ନାନା ପ୍ରକାର ଦାନ ଧର୍ମ ଚାଲିଛି। ଆପଣମାନେ ତ ଜାଣିଛନ୍ତି, ସରକାରୀ ସ୍କୁଲ ଅଣ୍ଡା, ଚାଉଳ, ଟଙ୍କା କେତେ ପ୍ରକାରର କଥା ଦିଆଯାଉଛି। ଆମ ସରକାର ଏତେ ଉଦାର। ତେଣୁ ଆଉ କର୍ତ୍ତବ୍ୟର ଅନୁରୋଧରେ ଆମେ ଷ୍ଟେସନରେ କିଛି ପିଲାଙ୍କୁ ମଧ୍ୟ ଖାଇବାକୁ ଦେଉଛୁ। ଏଇ କରୋନା ହେଲା, ଜଣେ ଜଣେ ଲୋକ ଲକ୍ଷ ଲକ୍ଷ ଖାଦ୍ୟ ପ୍ୟାକେଟ୍ ସବୁ ଦେଇଛନ୍ତି, ବାଣ୍ଟିଛନ୍ତି ସବୁ। ଆମେ ଏଥିରେ ବହୁତ ଧୁରନ୍ଧର, ଆମେ ସେବା କରୁଛୁ ସମାଜରେ। କିନ୍ତୁ ପ୍ଲାଟଫର୍ମ ଉପରେ ଗୋଟେ ପିଲାଟି ଜୋତା ପଲିସ କରୁଥିବ, ତାଙ୍କୁ ଆମେ 10 ଟଙ୍କା ଜାଗାରେ 50 ଟଙ୍କା ଦେଇ ଆମେ ଗୋଟେ ଦାନ କଲୁ ବୋଲେ ଆମେ ନିଜକୁ ଗର୍ବ ଅନୁଭବ କରୁ। କିନ୍ତୁ ଶିକ୍ଷାଦାନ ଯେ ସବୁ ଦାନ ଠାରୁ ମହତ୍ୱପୂର୍ଣ୍ଣ ଦାନ, ଏକଥା କେତେବେଳେ ଆମେ ଚିନ୍ତା କରିନୁ। ମୋ ଝିଅ ଗୀତ ଗାଇବା ପାଇଁ ମାସକୁ ମୁଁ 2000 କ'ଣ 5000 ଟଙ୍କା ଖର୍ଚ୍ଚ କରିପାରିବି, କରୁଛି। କିନ୍ତୁ ମୋ ଘରେ ଯିଏ ବାସନ ମାଜୁଛି, ଘର ଓଳଉଛି, ସେ ହୁଏତ ପାଠ ପଢ଼ି ପାରିଥାନ୍ତା, ତମ ପିଲା ଭଳି ସେ ବି ମଣିଷ ହୁଅନ୍ତା। ସେ କଥା ଆମେ କେବେ ବି ଚିନ୍ତା କରୁନୁ। ଏଥିରେ ଆମେ ଗର୍ବ କରୁଛୁ ଯେ ମୁଁ ଗୋଟେ ବୁତୁରୁ ପିଲାକୁ ରଖିଛି, ମୁଁ ଗୋଟେ ଚାକର ଟୋକାକୁ ଘରେ ରଖିଛି, ସେ ମୋର ସବୁ ସେବା କରିଦେଉଛି। ଆପଣା ପିଲାକୁ ପାଠୁଆ କରିବାର ସବୁ ପ୍ରକାର ଆୟୋଜନ କରୁଛୁ ସତ, ଅଥଚ ସମାଜର ଶହ ଶହ ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ସମ୍ପର୍କରେ ଆମେ କେବେ ଚିନ୍ତା କରିନୁ। ଆମେ ତାକୁ ଦରମା ଦେଇ, ଦରମା ଦେବାର ଉଦ୍ଧତ ବଦାନ୍ୟତା ଦେଖାଇ ଆମ ଘରର ଚାକର ଟୋକାକୁ ଅନ୍ୟ ଆଗରେ ପ୍ରଶଂସା କରୁଛୁ ଯେ ଦେଖ, ଯେଉଁ ପିଲାମାନେ ଖାଇ ପିଇକି ମାଗଣାରେ ଅନେକ ପରିବାର ରଖୁଥିଲା ବେଳେ ମୁଁ ଅନ୍ତତଃ ତା ଘରକୁ 1000 ଟଙ୍କା ପଠାଉଛି କି 5000 ଟଙ୍କା ପଠାଉଛି। ଏ କଥା ଆମେ ଅହଙ୍କାର କରି ଅନ୍ୟମାନଙ୍କୁ ମଧ୍ୟ କହୁଛୁ। ଏଇଭଳି ଅନେକ କଥା ଚିନ୍ତା କରିବା କରିଛନ୍ତି ପ୍ରଫେସର ଚିତ୍ତରଞ୍ଜନ। ଆମର ସାମାଜିକ ବିଚାର ଆମକୁ ବଦଳାଇବାକୁ ପଡ଼ିବ। ଆମ ଭିତରେ ଥିବା ଶାନ୍ତି ମନୋଭାବକୁ ଉଚ୍ଛେଦ କରି ସମସ୍ତେ ହେଉଛନ୍ତି ଅମୃତର ସନ୍ତାନ। ପ୍ରତ୍ୟେକ ପିଲାକୁ ମଣିଷ ହେବାର ଅଧିକାର ବହନ କରୁଥିବା ସମ୍ଭାବନାକୁ ପୁଞ୍ଜି କରିବାକୁ ପଡ଼ିବ। ତେବେ ଯାଇ ଏ ଦେଶର ବ୍ୟବସ୍ଥାରେ ଶିକ୍ଷା ଓ ଶିକ୍ଷାର୍ଥୀ ପ୍ରତି ଯଥାର୍ଥ ନ୍ୟାୟ ବିଚାର ହେଇପାରିବ। ଆପଣ ଐତରୀୟ ବ୍ରାହ୍ମଣରେ ଗୋଟେ ଚମତ୍କାର ଗପ ଅଛି। ଆପଣ ବ୍ରାହ୍ମଣ ବେଦ, ଉପନିଷଦ, ଆରଣ୍ୟକ, ବ୍ରାହ୍ମଣ୍ୟ, ଅନ୍ୟାନ୍ୟ ପୁରାଣ ଇତ୍ୟାଦି ଯେଉଁ କଥା ଅଛି, ଆରଣ୍ୟକ ପର୍ବରେ, ବ୍ରାହ୍ମଣ ପର୍ବରେ ଐତରୀୟରେ ଗୋଟେ କଥା ଅଛି ଯେ ରାଜପୁତ୍ର ରୋହିତ କୁମାର ବାଟ ଚାଲି ଚାଲି ଥକି ପଡ଼ିଥିବାରୁ ବିଶ୍ରାମ ପାଇବା ଲାଗି ଘରକୁ ଫେରି ଆସୁଛନ୍ତି। ରୋହିତ କୁମାର ବାଟ ଚାଲି ଚାଲି ଥକି ପଡ଼ି ବିଶ୍ରାମ ପାଇବା ଲାଗି ଘରକୁ ଫେରି ଆସୁଛନ୍ତି। ଏହି ସମୟରେ ଇନ୍ଦ୍ରଦେବ ଗୋଟିଏ ବୁଢ଼ା ବ୍ରାହ୍ମଣ ରୂପ ଧରି ତାଙ୍କୁ ଦେଖା ଦେଇଛନ୍ତି। ପାଞ୍ଚଟି ଶ୍ଲୋକରେ ସେ ରୋହିତଙ୍କୁ ଅବିଶ୍ରାନ୍ତ ପଥ ଚାଲିବାର ଯେଉଁ ଉପଦେଶ ଦେଇଛନ୍ତି, ତାହା ହେଉଛି ଏମିତି: ନାନା ଶ୍ରାନ୍ତୟ ଶ୍ରୀରସ୍ତି ଇତି ରୋହିତ ଶୁଶ୍ରୁମ ପାପୋ ନୃଷ ବରୋଜନ ଇନ୍ଦ୍ର ଉଚ୍ଚତର ସଖା ଚରୈବତି ଚରୈବତି। ଚାଲି ଚାଲି ଯିଏ ଶ୍ରାନ୍ତ ହୋଇ ପଡ଼ିଛି, ତାର ଉନ୍ନତି ନାହିଁ। ଚାଲି ଚାଲି ଯିଏ ଶ୍ରାନ୍ତ ହୋଇ ପଡ଼ିଲାଣି, ତାର ଉନ୍ନତି ନାହିଁ। ଏକଥା ଚିରଦିନ ମୁଁ ଶୁଣି ଆସୁଛି। ଯିଏ ଅନବରତ ଚାଲିଛି, ସ୍ୱୟଂ ଇନ୍ଦ୍ର ଦେବତା ସଖା ହୋଇ ତା ସଙ୍ଗେ ସଙ୍ଗେ ଚାଲିଛନ୍ତି। ଚାଲିବା ପାଇଁ ଯାହାର ଇଚ୍ଛା ନାହିଁ, ଯେତେ ଶ୍ରେଷ୍ଠ ପୁରୁଷ ହୋଇଥିଲେ ମଧ୍ୟ କ୍ରମଶଃ ସେ ନୀଚ ହୋଇଯିବ। ଅତଏବ ଆଗେଇ ଚାଲ, ଆଗେଇ ଚାଲ। ବନ୍ଧୁଗଣ, ମୋତେ କୁହାଯାଇଥିଲା 50 ଘଣ୍ଟେ କହିବା ପାଇଁ, ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହେବେନି, ଆଉ ଅଳ୍ପ ସମୟରେ ସାରିଦେବି। ପୁପୁନ୍ନୁ ଚରତେ ଜଙ୍ଘେ ଭୂସୁରାତ୍ମା ଫଳଗ୍ରାହୀ ଶେରସ୍ୟ ସର୍ବେ ପାପନ ଶ୍ରମେଣ ପ୍ରପତେ ହତା ଚରୈବତି ଚରୈବତି। ଯିଏ ଚାଲିଛି, ଫୁଲ ଫୁଟିବା ପରି ତା ଦେହରେ ଅପୂର୍ବ ଶୋଭା ପ୍ରସ୍ଫୁଟିତ ହେଉଛି। ଯିଏ ଚାଲିଛି, ଫୁଲ ଫୁଟିବା ଭଳି ତା ଦେହରେ ଅପୂର୍ବ ଶୋଭା ପ୍ରସ୍ଫୁଟିତ ହେଉଛି। ତାର ଆତ୍ମା ଦିନକୁ ଦିନ ବିକଶିତ ହେଇ ଚାଲିଛି। ଏଇ ଚାଲିବା ଦ୍ୱାରା ମୁକ୍ତ ପଥ ଉପରେ ତାର ପାପ ଗୁଡ଼ିକ ଆପେ ଆପେ ଅବସନ୍ନ ହୋଇପଡ଼ୁଛନ୍ତି। ପାପର ସମସ୍ୟା ଲାଗି ତାକୁ ବ୍ୟସ୍ତ ବା ଚିନ୍ତିତ ହେବାକୁ ପଡ଼େ ନାହିଁ। ଅତଏବ ତମେ ଆଗେଇ ଚାଲ। ତମେ ଜଣେ ନିରବିଚ୍ଛିନ୍ନ ଭାବରେ କାମ କରିଛ। ଯଦି ତମ ଭିତରେ କିଛି ପାପ ଅଛି, ସେ କ୍ରମଶଃ ମଉଳିଯିବ, ତାର ପାୱାରଟା କମିଯିବ।
ଆସ୍ତେ ଭଗ ଆସୀନସ୍ୟ ଧ୍ୱସ୍ତିଷ୍ଠିତ ତିଷ୍ଠତ ସେତେ ନିପଦମାନସ୍ୟ ଚରାତି ଚରତୋ ଭଗ ଚରୈବତି ଚରୈବତି। ଯିଏ ବସି ରହିଛି ତାର ଭାଗ୍ୟ ମଧ୍ୟ ବସି ରହିଛି। ଯିଏ ବସି ରହିଛି ତାର ଭାଗ୍ୟ ମଧ୍ୟ ବସି ରହିଛି। ଯିଏ ଉଠି ଠିଆ ହେଇଛି ତାର ଭାଗ୍ୟ ମଧ୍ୟ ଉଠି ଠିଆ ହେଇଛି। ଯିଏ ଶୋଇ ପଡୁଛି ତାର ଭାଗ୍ୟ ମଧ୍ୟ ଶୋଇ ପଡୁଛି। ଯିଏ ଆଗକୁ ଚାଲୁଛି ତାର ଭାଗ୍ୟ ମଧ୍ୟ ତା ପଛେ ପଛେ ଚାଲୁଛି। ଅତଏବ ଚରୈବତି ଚରୈବତି, ଆଗକୁ ଚାଲ, ଆଗକୁ ଚାଲ। କଳି ଶୟାନୁଭବତି ମଞ୍ଜି ହାନତୁ ଦ୍ୱାପର ଉତିଷ୍ଠଂ ସ୍ତୃଣ ଭବତି କୃତଂ ଲମ୍ପଦ୍ୟତେ ଚରନ୍ ଚରୈବତି ଚରୈବତି। ଶୋଇ ପଡ଼ିବାଟା ହେଉଛି କଳିଯୁଗ। ଯିଏ ଶୋଇ ପଡ଼ିଥାଏ ସେଇଟା ହେଉଛି କଳିଯୁଗ। ନିଦ ଭାଙ୍ଗିଗଲେ ଦ୍ୱାପର, ଉଠି ଠିଆ ହେଲେ ତ୍ରେତା, ଆଉ ଆଗକୁ ଚାଲିଲେ ସତ୍ୟଯୁଗ। ଅତଏବ ଆଗେଇ ଚାଲ, ଆଗେଇ ଚାଲ। ଚରନ୍ ବୈ ମଧୁପିଳତି ଚରନ୍ ସ୍ୱାଦୁ ମୁଦୁମ୍ବରಂ ସୂର୍ଯ୍ୟସ୍ୟ ପଶ୍ୟଂ ଶ୍ରମାଣଂ ଯୋନ ଚନ୍ଦ୍ର ଏତେ ଚରନ୍ ଚରୈବତି ଚରୈବତି। ଚାଲିବା ହିଁ ଅମୃତ ଲାଭ, ଚାଲିବାଟା ହିଁ ଅମୃତ ଲାଭ, ଚାଲିବା ହିଁ ଚାଲିବାର ସ୍ୱାଦୁ ଫଳ। ଏଇ ସୂର୍ଯ୍ୟର ଆଲୋକ ସମ୍ପଦକୁ ଚାହିଁ ଦେଖ। ସୂର୍ଯ୍ୟ ସୃଷ୍ଟିର ଆଦିକାଳରୁ ଚାଲିଛନ୍ତି, ତଥାପି ଦିନକ ପାଇଁ କେବେ ହେଲେ କ୍ଳାନ୍ତ ଅନୁଭବ କରିନାହାନ୍ତି, ସେ ଶୋଇପଡ଼ିନାହାନ୍ତି। ଅର୍ଥାତ୍ ଅତଏବ ଚରୈବତି ଚରୈବତି, ଆଗେଇ ଚାଲ, ଆଗେଇ ଚାଲ। ଆଜିକାଲି ସମୟରେ ଅଧିକ ରୋଜଗାର କରିବାର ନିଶାରେ ଆମେ ଭୁଲି ଯାଉଛୁ ଆମ ଭାଷା, ଆମ ସାହିତ୍ୟ, ସଂସ୍କୃତିର କଥା। ଆମେ ସର୍ବଦା ଦୋଷାରୋପ କରୁଛୁ ଆମ ବ୍ୟବସ୍ଥା ସମ୍ପର୍କରେ, ଆମ ରାଜନୀତି ସମ୍ପର୍କରେ, ଆମର ଏଇ ପ୍ରକାର ବ୍ୟବସ୍ଥାକୁ ଆମେ ସବୁବେଳେ ଦୋଷାରୋପ କରି ଚାଲିଛୁ। ଆମେ ଅତ୍ୟାଧୁନିକ ଶୈଳୀରେ ଜୀବନ ଜୀଇବା ପାଇଁ ଆମେ ଯେମିତି ଗୋଟେ ସମର୍ପିତ ହୋଇଯାଇଛୁ, କିନ୍ତୁ ଜନ୍ମ ମାଟିର ଆଦର୍ଶ, ଜନ୍ମ ମାଟିର ଆକର୍ଷଣ ଆମକୁ ଆଉ ପ୍ରଲୋଭିତ କରୁନାହିଁ। ଏଇଠି ଗୋଟେ କଥା ଶ୍ଲୋକରେ କହିଛନ୍ତି ଯେ ଯେତେବେଳେ ରାମ ରାବଣ ଯୁଦ୍ଧ ସରିଲା, ରାମ ରାବଣ ଯୁଦ୍ଧ ସରିବା ପରେ ଲକ୍ଷ୍ମଣ କହିଲେ ରାମଚନ୍ଦ୍ରଙ୍କୁ, ହେ ଜ୍ୟେଷ୍ଠ ଭ୍ରାତ, ଚାଲ ଆମେ ଲଙ୍କାରେ ରାବଣଙ୍କର ରାଜସିଂହାସନଟା ଦେଖିକି ଟିକେ ଆସିବା। ଦି ଭାଇ ଗଲେ, ରାବଣଙ୍କର ରାଜସିଂହାସନ ଦେଖିଲେ, ଅତି ଚମତ୍କାର ରାଜସିଂହାସନ। ଲକ୍ଷ୍ମଣଙ୍କର ଟିକେ ଲୋଭ ହେଲା। ଲକ୍ଷ୍ମଣ କହିଲେ ଯେ ଭାଇ, ଇଏ ସିଂହାସନରେ ଯଦି ଆପଣ ବସିବେ ତାହେଲେ ଏ ସିଂହାସନରେ ବହୁତ ସୁନ୍ଦର ମାନିବ ଆପଣଙ୍କୁ, ଏଇଟା ଆମେ ନେଇଯିବା ଅଯୋଧ୍ୟାକୁ। କହିଲେ ଆଚ୍ଛା ନେଇଯିବା, ଠିକ ଅଛି ନେବା। ବଡ଼ ଭାଇ ସାନ ଭାଇ ଯେତେବେଳେ କହୁଛନ୍ତି, ବଡ଼ ଭାଇ କହୁଛନ୍ତି ଠିକ ଅଛି ନେବା। ତେଣୁ ତାକୁ ନେବା ପାଇଁ ଯେତେବେଳେ ଉଠେଇବାର ପ୍ରକ୍ରିୟା ଆରମ୍ଭ କଲେ, ଗୋଟେ ତୀର ମାରିକି ତାକୁ ଉଠେଇଛନ୍ତି। ସେଠି ଗୋଟେ ବେଙ୍ଗ ବସିଥିଲା, ସେ ବେଙ୍ଗ ଦେହରେ ତୀରଟା ବାଜିକି ସେ ରକ୍ତାକ୍ତ ହେଇଗଲା। ବେଙ୍ଗଟା ଯେମିତି ରକ୍ତାକ୍ତ ହେଲା, ଲକ୍ଷ୍ମଣ କହୁଛନ୍ତି ଆରେ କାକ ସର୍ପ ନିପାତେନ ବହୁ ଭାସନ୍ତେ ମଣ୍ଡୁତା ଧନୁଷା ଧନୁହୁଳେନ କିଞ୍ଚିତ ନ ଭାସତ। କାକ ସର୍ପ ନିପାତେନ ବହୁ ଭାସନ୍ତେ ମଣ୍ଡୁକା, ଯେତେବେଳେ କାକ ସାପ ଏମାନେ ସବୁ ମାରନ୍ତି, ଏ ବେଙ୍ଗ ତ ବହୁତ ଚିତ୍କାର କରେ। ବହୁ ଭାସନ୍ତେ ମଣ୍ଡୁକା ଧନୁଷା ଧନୁହୁଳେନ କିଞ୍ଚିତ କିଂ ନ ଭାସତ, ଏ ଧନୁର୍ଦ୍ଧର ଆଘାତ ପ୍ରାପ୍ତ କଲେଣି, ସେ କିଛି କିନ୍ତୁ କହୁନି। ବେଙ୍ଗ ସେଠି କହୁଛି, ଅସାଧୁ ଯଦି ହନ୍ତାରଂ ସାଧୁ ସାଧୁ ଭଜାମ୍ୟହಂ। ଅସାଧୁ ଲୋକମାନେ ଯଦି ମୋତେ ମାରନ୍ତି, ମୁଁ ସାଧୁ ସାଧୁ ବୋଲି ଚିତ୍କାର କରେ, କାନ୍ଦେ। ସାଧୁରେବ ମୃତ୍ୟୁଂ ମନ୍ୟେ କିଂ ବାର୍ତ୍ତା କିଂ ଭବିଷ୍ୟତ। ସ୍ୱୟଂ ଭଗବାନ ଯେତେବେଳେ ମୋତେ ମାରୁଛନ୍ତି, ମୁଁ ଏଠି କ'ଣ କରିବି? ତାପରେ କହିଲେ ଆଚ୍ଛା ହଉ ଭଲ କଥା, ଠିକ ଅଛି। ଆରେ ତମ ଆପଣଙ୍କୁ ସେ ଭଗବାନ ବୋଲି ମାନିଲାନି ନାହିଁ, ତେଣୁ ହଉ ତୁ ଯା ଏଠୁ ଚାଲିଯା, ଆମେ ଏଇଟା ନେଇଯିବୁ। ସେ କହିଲେ ଆପଣ ଏଇଟା ନେଇଯିବେ? ଇନ୍ଦ୍ର ଦ୍ୱିଚକ୍ଷୁ ମନ୍ଥନଂ ଜଳଧି ପଦ୍ମାନନଂ ପଙ୍କଜଂ ଶମ୍ଭୁ ଶୁଭ୍ରଗଣେ ବିଚିତ୍ର ଗଗନେ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ଶୈଳ ପକ୍ଷଧରା ତଥା ହୟଗଣା ମିଷ୍ଟନ୍ନ ବାରଂ ନିଧୌ ଏତଦ୍ ବିଲୋକିତଂ ମୟା ରଘୁପତେ ଦତ୍ତାପହାରୀ ବିନା। ହେ ରଘୁପତେ, ଇନ୍ଦ୍ର ଦ୍ୱିଚକ୍ଷୁ, ଇନ୍ଦ୍ରର ଏବେ ସହସ୍ର ଚକ୍ଷୁ, ଯେତେବେଳେ ଦ୍ୱିଚକ୍ଷୁ ଥିଲା, ମନ୍ଥନ ଜଳଧି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ପଦ୍ମାନନଂ ପଙ୍କଜମ ଯେତେବେଳେ ସେଇ ପଙ୍କରୁ ଯେତେବେଳେ ବ୍ରହ୍ମାଜାତ ହେଇଥିଲେ, ଶମ୍ଭୁ ଶୁଭ୍ରଗଣେ ଯେତେବେଳେ ଶିବଙ୍କର ରଙ୍ଗ ଧଳା ଥିଲା, ବିଚିତ୍ର ଗଗନେ ଆକାଶ ଯେତେବେଳେ ଚିତ୍ର ବିଚିତ୍ର ଥିଲା, ଶମ୍ଭୁ ଶୁଭ୍ରଗଣେ ବିଚିତ୍ର ଗଗନେ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ, ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ଉଦୟ ହେଉଥିଲେ, ଶୈଳ ପକ୍ଷଧରା ପାହାଡ଼ର ଯେତେବେଳେ ପକ୍ଷ ଥିଲା, ତଥା ହୟଗଣା ଯେତେବେଳେ ପକ୍ଷୀରାଜ ଘୋଡ଼ା ଥିଲା, ଏତଦ୍ ବିଲୋକିତଂ ମୟା ରଘୁପତି। ହେ ରଘୁପତି, ମୁଁ ଏତେ ଏତେ ଦିନରୁ ଏଇଠି ଅଛି, କିନ୍ତୁ ଆପଣଙ୍କ ଭଳି ଦତ୍ତାପହାରୀ ମୁଁ ଦେଖିନଥିଲି।
ଦତ୍ତାପହାରୀ କ'ଣ? ଆପଣ ଏଇଟା ପୁରା ବିଭୀଷଣକୁ ଦେଇଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଆପଣଙ୍କ ଭଳି ଦତ୍ତାପହାରୀ ମୁଁ ଦେଖି ନାହିଁ। ସେ କହିଲେ, ଆଚ୍ଛା ଠିକ୍ ଅଛି, ବେଙ୍ଗଟା ଯେତେବେଳେ ଏତେ କଥା କହିଲେଣି, ଆମେ ଏଟାକୁ ନେବା ତ ଠିକ୍ ହେବନି। ସେ କହିଲେ, ଆଚ୍ଛା ଭାଇ, ତାହେଲେ ଆମେ ଅଯୋଧ୍ୟା ଛାଡ଼ିକି ପଳେଇ ଆସିବା, ଏଇଠି ଲଙ୍କାକୁ ପଳେଇ ଆସିବା। ଏଠି ତ ସିଏ ତ ଆପଣଙ୍କୁ ଭଗବାନ ବୋଲି କହିଲେଣି, ଆପଣ ଏଇଠି ବସିବେ, ସେ ଖୁସି ହେଇଯିବ। ଭାଇ କହିଲେ, ଆଚ୍ଛା ହଉ ଠିକ୍ ଅଛି, ତାହେଲେ ଅଯୋଧ୍ୟାରେ କାମ ଦାମ ସାରିକି ସେମାନେ ଫେରିବେ। ଦୁଇ ଭାଇ ଯାଉଛନ୍ତି। ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟେ ଲଙ୍ଗଳିଆ ବାଁ ହାତରେ ଲଙ୍ଗଳ ମୁଠି ଧରିଛି, ଡାହାଣ ହାତରେ ଗୋଟେ ନିଆଁ ହୁଳାଟାକୁ ଧରିଛନ୍ତି। ଆଶ୍ଚର୍ଯ୍ୟ ହେଲେ, ନିଆଁ ହୁଳା ଲଙ୍ଗଳ କରୁଛି, ନିଆଁ ହୁଳା କାହିଁକି ଧରିଛି? ତାକୁ ପଚାରିଲେ, କିରେ, ତୁ ତ ଲଙ୍ଗଳ କରୁଛୁ, କାହିଁକି ନିଆଁ ହୁଳା ଧରିଛୁ? ଆଜ୍ଞା, ଏଠି ବହୁତ କୁଆ ଅଛନ୍ତି, ଶାଗୁଣା ଅଛନ୍ତି, ମୁଁ ଯଦି ନିଆଁ ହୁଳା ନ ଧରିବି ସେମାନେ ଖୁପି ପକେଇବେ। ସେ କହିଲେ, ଆରେ ଏଇଟା ଏମିତି କଥା, ଏଠି କାହିଁକି ରହିଛୁ ତାହେଲେ? ଅଯୋଧ୍ୟା ଯାଉନୁ, ସେଠି ଏସବୁ କିଛି ନାହିଁ। ସେ କହିଲେ, ଆଜ୍ଞା, ଯେତେ ହେଲେ ତ ଜନ୍ମ ମାଟି, ଏ ଜନ୍ମ ମାଟି ଯେତେ କଷ୍ଟ ହଉ ପଛେ ଏ ଜନ୍ମଟା ମାଟି ଛାଡ଼ିକି ମୁଁ କେମିତି ଯିବି? କଥାଟା ଏଇଠି ସରିଛି। ତେବେ କଥା ହେଉଛି, ଚିତ୍ତରଞ୍ଜନ ଦାସ ଏଠି କହୁଛନ୍ତି, ଯେତେ ଯୁଆଡ଼େ ଉଡ଼ି, ଯେତେ ପ୍ରଶଂସା, ଯେତେ ଅର୍ଥ ସାଉଁଟିଲେ ବି ଆପଣା କ୍ଷେତ୍ରରୁ ଉଡ଼ି ଆସିବାର ଅସନ୍ତୋଷ ସଚେତନ ବ୍ୟକ୍ତିଙ୍କୁ ସବୁବେଳେ ଖାଉଥାଏ। ଯିଏ ଆପଣାର ସ୍ୱତନ୍ତ୍ର କ୍ଷେତ୍ର ପାଇଥାଏ, ସେଇଠି ରହିବାର ଧୈର୍ଯ୍ୟ ଅର୍ଜନ କରେ, ସଂସାରରେ ସେଇ ମଣିଷର ଜୀବନ ଧନ୍ୟ ହୁଏ, ସେଇ ଜୀବନ ବଞ୍ଚିବାର ଯଥାର୍ଥ ଆନନ୍ଦ ପାଏ। କିନ୍ତୁ ଏକଥା ଆଜିକାଲି କିଏ ବୁଝୁଛି? ଯିଏ ନାନା କ୍ଷେତ୍ରରେ କୁଦା ମାରି ଲୋଭରେ ପଡ଼େ, ସେ ଆପଣାକୁ ହରେଇ ବସେ। ଆମେ ଲୋଭରେ ପଳେଇ ଆସିଛୁ ଗାଁ ଛାଡ଼ିକି, କିନ୍ତୁ ଗାଁରେ ବନ୍ଧୁ ବାନ୍ଧବ, ପ୍ରିୟ ପରିଜନକୁ, ଗାଁ ପୋଖରୀ, ଗାଁର ସେ ମନ୍ଦିର ବେଢ଼ା, ଏ ସବୁକୁ ଆମେ ଛାଡ଼ି ଦେଉଛୁ, କେବଳ ଆମେ ମନେ ପକାଉଛୁ, କିନ୍ତୁ ଆମେ ଯାଇକି ସେଠି 8 ଦିନ ରହୁନୁ। ଏବଂ ଯଦି ବି ଯାଉଛୁ, ସହରୀ ମନୋଭାବ ନେଇକି ଯାଉଛୁ। ଏକଥା ବି ସେ କହୁଛନ୍ତି, ଆମେ ଯାଉଛୁ ଗାଁକୁ, କିନ୍ତୁ ଆମେ ଆଉ ସେ ଗାମୁଛା ପିନ୍ଧିକି ବିଲକୁ ଯାଉନୁ, ଆମ ଗୋଡ଼ରୁ ଚପଲ ଖୋଲୁନାହୁଁ, ଆମେ ଗୋଟେ ପାଇଜାମା ପିନ୍ଧୁଛୁ। ଗାଁରେ ଲୋକମାନଙ୍କୁ ଯେତେବେଳେ ଦେଖାଉଛୁ, ମୋର ସାଙ୍ଗ ସବୁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପାଠ ପଢ଼ିକି ହଳ କରୁଛନ୍ତି ଗାଁରେ କରୁଥିଲେ, ସେମାନଙ୍କ ପାଖରେ ଆମେ କେତେ ବାବୁ ହେଇଗଲୁଣି। ସେ ଆଉ ନାଁ ଧରିକି ତୁ ତା କହିବା ପାଇଁ ସାହସ କରୁନି। ଗାଁ ନିଜ ସାଙ୍ଗଟା ସିଏ ବାବୁ ବୋଲି କହିଲା, ଆରେ କେବେ ବାବୁ ଆସିଲ? ସିଏ ଭାବୁଛି ଯେ ଏମାନେ ହେଉଛନ୍ତି ବହୁତ ବଡ଼ ଲୋକ, ଏମାନେ ବହୁତ ଜ୍ଞାନୀ ଗୁଣୀ ଲୋକ, ବହୁତ ଧନୀ ଲୋକ। ତେଣୁ ନିଜକୁ ସେ ଇନଫେରିୟର ଭାବୁଛି ଗାଁ ଲୋକଟା। ତେଣୁ ସେ ଭାବୁଛି ଯେ ମୁଁ ମୋ ଛୁଆକୁ ଆଉ ଏଠି ପାଠ ପଢ଼େଇବି ନାହିଁ, ମୁଁ ନ ହେଇପାରିଲି ନାହିଁ, ମୋ ଛୁଆଟାକୁ ଟିକେ ବାବୁ କରେଇବି। ତେଣୁ ସିଏ ମୁଢ଼ି ଚାଉଳ ଧରି ସହରକୁ ଆସି ହଷ୍ଟେଲ ମେସ୍ ଖୋଜି କଲେଜରେ, ସରକାରୀ କଲେଜରେ ପାଠ ପଢ଼ାଉଛି। ତେଣୁ ଆସ୍ତେ ଆସ୍ତେ ତାର ଖାଦ୍ୟ ରୁଚି ବଦଳିଗଲା, ତାର ଲୁଗାପଟାର ପିନ୍ଧିବାର ଶୈଳୀ ବଦଳିଗଲା। ତେଣୁ ଇଏ ଯେଉଁ ବାପାଟିଏ ଅଭାବ ଅନାଟନ ଭିତରେ ଆସ୍ତେ ଆସ୍ତେ ବହୁତ ପଇସା ରୋଜଗାର କରି କେମିତି ପୁଅକୁ ପାଠ ପଢ଼େଇବ, ନିଜେ ଧନୀ ହେବ, ଘରର ଚାକଚକ୍ୟ କରିବ। ଆମେ ଆଉ ରାସ୍ତାକୁ ପଡ଼ିଆକୁ ଯାଇକି ଆଉ ଝାଡ଼ା ଯାଉନୁ, ସେଥିପାଇଁ ଆମ ଘରେ ଗୋଟେ ଲଗେଇବା ଦରକାର, ଗୋଟେ ଭଲ ପାଇଖାନାଟା କରିବା ଦରକାର, ସୁଇଚ୍ ଟିପ୍ ଦେଲେ ପାଣି ଆସୁଥିବା ଦରକାର, ଏସବୁ ଆମକୁ ଦରକାର, ନହେଲେ ଆମେ ତଳେ ପଡ଼ିଯାଉଛୁ, ଆମକୁ ଲୋକ ଜଣେ ହୀନମନ୍ୟତା ଦୃଷ୍ଟିରୁ ଦେଖୁଛି। ତେଣୁ ସେ ଚିନ୍ତା କଲା କେଉଁ ଉପାୟରେ ଆମେ ଟିକେ ଅଧିକ ରୋଜଗାର କରିବୁ। ତାପରେ ସେ ନିଶା ପାଣି ଖାଇଲା। ତେଣୁ ଗାଁରେ ସେ ଗୋଟେ ଲକ୍ଷ୍ମୀ ଛଡ଼ା ପାଲଟିଗଲା। ତେଣୁ ଗାଁଟାକୁ ବି ଆମେ ନଷ୍ଟ କରୁ, ଏ କଥା ଚିତ୍ତରଞ୍ଜନ ଦାସ କହୁଛନ୍ତି। ତେଣୁ ବନ୍ଧୁଗଣ, ଅଧିକ ରୋଜଗାର ଦରକାର, ଏଇ ନିଶା ତାକୁ ଏମିତି ଘାରୁଛି ଯେ ନିଜର ଆବଶ୍ୟକତାକୁ ମନ ଇଚ୍ଛା ବଢ଼ାଇ ସେଗୁଡ଼ିକରେ ପରିପୂର୍ଣ୍ଣରେ ପଶୁ ପରି ସେ ଲିପ୍ତ ରହୁଛି। ତେଣୁ କେବେ ମଣିଷର ନିଦ ଭାଙ୍ଗିବ? ସମସ୍ତେ ଶୋଇଛନ୍ତି ଏବଂ ଶୋଇକରି ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନ ଅନ୍ୟାୟ ଅନୀତିର ସ୍ୱପ୍ନ। ଏତେ ଜ୍ଞାନ, ଏତେ ପାଣ୍ଡିତ୍ୟ, ଏତେ ସାଧନ ସତ୍ତ୍ୱେ ତଥାପି ସେଇ ମଣିଷ ଆପଣା ଭିତରେ ଆପଣାକୁ ଗୋପନ କରି ରଖିଛି। ତେଣୁ ବନ୍ଧୁଗଣ, ମୁଁ ଆଉ ବେଶୀ କିଛି ଆଗେଇବି ନାହିଁ। ତେବେ ଚିତ୍ତରଞ୍ଜନ ଦାସ ସିଏ କହୁଛନ୍ତି ଯେ ମଣିଷ ବଦଳିବ କେତେବେଳେ? ମଣିଷ ଚାହୁଁଛି ସବୁ ବଦଳି ଯାଉ, କିନ୍ତୁ ମୁଁ ବଦଳିବି ନାହିଁ। ସଂସାର ଯାକ ସବୁ ବଦଳି ଯାଉ, କିନ୍ତୁ ମୁଁ ନିଜେ ଯେମିତି ଅଛି ସେମିତି ରହିବି। କିନ୍ତୁ ନିଜେ ନ ବଦଳେଇଲେ ସବୁ ସାର୍ଥକ ବଦଳିବା ଆରମ୍ଭ ହୁଏ। ସେ କଥା ହୃଦୟଙ୍ଗମ କରେ। ସବୁ ପରିବର୍ତ୍ତନ ଆରମ୍ଭ ମୋ ନିଜଠାରୁ ହିଁ ଆରମ୍ଭ ହେବ। ତେଣୁ ନିଜକୁ ପରିବର୍ତ୍ତନ କରିବାର ଦେହ ରହୁ, ଏଇଟା ହେଉଛି ତାଙ୍କର ଦର୍ଶନର ମୂଳ ତତ୍ତ୍ୱ। ହେଉଛି ମଣିଷ ଆତ୍ମନିରୀକ୍ଷଣ କରୁ ଏବଂ ନିଜକୁ ବଦଳିବା ପାଇଁ ଚେଷ୍ଟା କରୁ। ଆମେ ଯେଉଁ ବାହାର ପ୍ରଦୂଷଣ ଆମ ଅନ୍ତର୍ଚେତନାକୁ କେମିତି କଳୁଷିତ କରିଦେଇଛି, ତାକୁ ସଫା କରିବା ପାଇଁ ଇଏ ହେଉଛି ତାଙ୍କର ଦର୍ଶନ, ଜୀବନ ବିଦ୍ୟାଳୟର ପ୍ରକୃଷ୍ଟ ମାର୍ଗ। ବନ୍ଧୁଗଣ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ରାଜୀବ ବାବୁ, ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏତେ ଧୈର୍ଯ୍ୟର ସହ ଆପଣମାନେ ଶୁଣିଲେ। ଆଉ ମାତ୍ର ଅଳ୍ପ ସମୟ,